ଅନୁଶୀଳନୀ 6A, question number 1। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ଅଲରେଡି ଆମେ କନସେପ୍ଟ କ୍ଲାସେସ ରେ ଡିସ୍କସନ କରିଛେ କି ଯଦି ମୋ ପାଖରେ ଦିଟା ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ x1, y1 ଓ ଆଉ ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ x2, y2, ତାହେଲେ ସେମାନଙ୍କ ମଧ୍ୟରେ ଦୂରତାର ସୂତ୍ର କଣ ନା x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ ଓଭର ନା ନାହିଁ? ତ ଏକ୍ସାକ୍ଟ ଏଇ ଫର୍ମୁଲାକୁ ୟୁଜ କରିକି ଆମେ ଏଠି ପ୍ରତ୍ୟେକ ବିଟ୍ ର କ୍ୱେଶ୍ଚିନ୍ ଆନ୍ସର କରିବାକୁ ଟ୍ରାଏ କରିବା। ବଟ୍ ଏଇଠି ଲକ୍ଷ୍ୟ କର, ଫର୍ଷ୍ଟ ବିଟ୍ ରେ ଆମକୁ 0 0 ଓ 4 3 ଏ ଦିଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ତ ପର୍ଟିକୁଲାର ଏଇ ଜାଗାରେ 0 0, 0 କାହାର ସ୍ଥାନାଙ୍କ? ମୂଳ ବିନ୍ଦୁର ସ୍ଥାନାଙ୍କ। ତ ମୂଳ ବିନ୍ଦୁ ଠାରୁ ଦୂରତା ସୂତ୍ର ପକେଇକି ଆମେ ଏଇଟା ବାହାର କରିପାରିବା। But now I am using x2 minus x1 plus y2 minus y1 ର ସ୍କୋୟାର ର ରୁଟ ଓଭର। ତ ଦେଖ, ଇଏ ହେଇଯିବ ତମର 4 minus 0 ର ସ୍କୋୟାର, 4 minus 0 ର ସ୍କୋୟାର plus 3 minus 0 ର ସ୍କୋୟାର, 3 minus 0 ର ସ୍କୋୟାର ର root over. So this is equals to 4 ର square, that is equals to 16 plus 16 plus 9 ର root over, which is equals to root over 25. The answer is 5. ବା ଦେଖ, ଏଇଠି ତମର ମୂଳ ବିନ୍ଦୁ ଠାରୁ ଦୂରତା ସୂତ୍ର ବି ପକେଇ ପାରିବ। ମୂଳ ବିନ୍ଦୁ ଠାରୁ ଦୂରତା ସୂତ୍ର ହଉଛି ତମର root over of x square plus y square ନା ନାହିଁ? So this is equals to root over of 4 ର square plus 3 ର square. ଏଇଠି 3 4 5 ଗୋଟେ ଟ୍ରିପଲେଟ, ତ ଡାଇରେକ୍ଟଲି ବି ଆମେ ଏଇଟା 5 ବୋଲି ଆନ୍ସର ଦେଇପାରିବା। ଠିକ ଅଛି। ନେକ୍ସଟ, 0, 2 ଓ -6 ଓ 2 ମଧ୍ୟରେ ଦୂରତା। ତ -6 minus 0 ମାନେ -6 ର whole square plus 2 minus 2, that is equals to 0 ର ସ୍କୋୟାର ର ରୁଟ ଓଭର। ତ root 36, that is equals to 6 unit ହେଇଯିବ ଦୂରତା। -3, 0 ଓ 5, 6। ତ 5 minus minus 3 କରିପାରିବା କିମ୍ବା -3 minus 5, ଯୋଉଟା କଲେ ବି ଚଳିବ। ତ 5 minus minus 3, that is equals to 8 ର square plus 6 minus 0, that is equals to 6 ର ସ୍କୋୟାର। Again 6, 8 ଆଉ 10 ଗୋଟେ ଟ୍ରିପଲେଟ ନା ନାହିଁ? ତ ଏଇଠି ଆନ୍ସର ଯଦି ଆମେ ବାହାର କରିବା, ତ ଆନ୍ସର ତମର 10 ଆସିଯିବ। ନେକ୍ସଟ, 2 4 ଓ 1 ଓ 3। ତ ଏଇଠି ଆମେ କରିପାରିବା ଯେ 2 minus 1 ର ସ୍କୋୟାର ପ୍ଲସ୍ 4 minus 3 ର ସ୍କୋୟାର ର ରୁଟ ଓଭର। ତ ଇଏ ହେଇଗଲା ତମର 1 ର ସ୍କୋୟାର ପ୍ଲସ୍ ଏଗେନ୍ 1 ର ସ୍କୋୟାର ର root over, which is equals to root 2. Next, moving on to -2 comma -2 O -3 comma -5. ଦେଖ, ଫର୍ମୁଲାରେ ଅଲରେଡି ମାଇନସ୍ ଥାଏ। ଏଠି ମୁଁ କଣ କରୁଛି? -2 minus minus 3 ର square, right, plus -2 minus minus 5 ର ସ୍କୋୟାର ର ରୁଟ ଓଭର। ଠିକ ଅଛି। ତ ଇଏ ହେଇଗଲା ତମର -2 plus 3, that is equals to 1 ର square plus -2 plus 5, that is equals to 3 ର ସ୍କୋୟାର ର root over. So this is going to be 1 plus 9 ର root over. The answer is ଆମ ପାଖରେ root 10. Question number 1 ର last bit କହିଛି a comma minus b O minus a comma b ମଧ୍ୟରେ ଆମକୁ ଦୂରତା ବାହାର କରିବାର ଅଛି। ତ ଫର୍ଷ୍ଟ ଆମେ କଣ କରିବା ନା a minus minus a ର whole square plus minus b minus b ର whole square ର root over, right? The a comma minus a, so this is going to be 2a ନା ନାହିଁ? ତ 2a ର whole square plus minus b minus b ମାନେ minus 2b ର whole square ର root over. So this is going to be 4a square plus 4b square ର root over. ତ ୟାକୁ ଆମେ ଲେଖିପାରିବା 4 ଯଦି କମନ ଆସିଗଲା, ଇଏ ହେଇଯିବ ତମର 4 into a square b square ର root over. 4 ଯଦି ରୁଟ ସାଇନ୍ ବାହାରକୁ ଆସିଗଲା, ଇଏ ହେଇଯିବ ତମର 2 root over a square plus b square ହେଇଗଲା ୟାର ଫାଇନାଲ ଆନ୍ସର। ତ ଯଦି ମୋ ପାଖରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ଅଛି x, y, ତାହେଲେ ଏଇ ପର୍ଟିକୁଲାର ବିନ୍ଦୁର ମୂଳ ବିନ୍ଦୁ ଠାରୁ ଦୂରତା ପାଇଁ ସୂତ୍ର ହଉଛି ତମର root over of x square plus y square, ଯୋଉଟା ଆମେ କନସେପ୍ଟ କ୍ଲାସେସ ରେ ବହୁତ ଡିଟେଲରେ ଡିସ୍କସନ କରିସାରିଛେ। ତ କହିଛି ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ ସ୍ଥିର କର, ରାଇଟ? ଏଠି ଆମକୁ ପେୟାର ଅଫ ବିନ୍ଦୁ ଦିଆହେଇଛି। ତ ସପୋଜ କରିନିଅ ଏଇ ବିନ୍ଦୁର ନାମକରଣ ମୁଁ P କରିଦେଲି ଆଉ ୟାର Q କରିଦେଲି ଏବଂ ଅରିଜିନ ବା ମୂଳ ବିନ୍ଦୁକୁ ଯଦି ଆମେ O କହିଦେଲେ, ତାହେଲେ ଏଇଠି ଆମକୁ ବାହାର କରିବାର ଅଛି ଯେ କୋଉ କେସରେ ମାନେ OP ଓ OQ ର ଦୂରତା ସମାନ ହେବ, ରାଇଟ? ତ ମୂଳ ବିନ୍ଦୁ ଠାରୁ ଦୂରତା ର ସୂତ୍ର ଆମେ ଅଲରେଡି ଜାଣିଛେ, root over of x square plus y square. ତ ଫର୍ଷ୍ଟ ମୁଁ P ବିନ୍ଦୁର ମୂଳ ବିନ୍ଦୁ ଠାରୁ ଦୂରତା ବାହାର କରିବି। ଇଏ ହେଇଯିବ ତମର ରୁଟ ଓଭର ଅଫ 0 ର ସ୍କୋୟାର ପ୍ଲସ 1 ର square, which is equals to 1 ଏକକ। ଠିକ ସେମିତି Q ବିନ୍ଦୁର ମୂଳ ବିନ୍ଦୁ ଠାରୁ ଦୂରତା ହେଇଯିବ ତମର -1 ର ସ୍କୋୟାର ପ୍ଲସ 0 ର ସ୍କୋୟାର ର root over, again which is equals to 1. ତ P ବିନ୍ଦୁ ମଧ୍ୟ ତମର ମୂଳ ବିନ୍ଦୁ ଠାରୁ 1 ଏକକ ଦୂରରେ ଅଛି ଆଉ Q ବିନ୍ଦୁ ମଧ୍ୟ ତମର ମୂଳ ବିନ୍ଦୁରୁ 1 ଏକକ ଦୂରରେ ଅଛି, ରାଇଟ? ତ ଏଇଠି ତମର ବିଟ୍ ନମ୍ବର I ରେ ଯୋଉ ପେୟାର ଅଫ ଯୋଉ ଯୋଡି ବିନ୍ଦୁ ଅଛି, ସେମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ଏକ୍ସାକ୍ଟ ଏଇ similar kind of question previous year ର ବୋର୍ଡ ଏକ୍ସାମ ରେ ଅବଜେକ୍ଟିଭ ରେ ମଧ୍ୟ ଆସି ସାରିଛି, ଯୋଉଟା କି ଆମେ କନସେପ୍ଟ କ୍ଲାସେସ ରେ ଡିସ୍କସନ କରିସାରିଛେ, ଠିକ ଅଛି? ତ ଯଦି ତମମାନେ କନସେପ୍ଟ ଭିଡିଓ ଦେଖିନ, ତାହେଲେ ଏଠି I button ରେ କ୍ଲିକ୍ କରିକି କିମ୍ବା ଡିସ୍କ୍ରିପସନ ରେ ମଧ୍ୟ ଲିଙ୍କ ଅଛି, ସେଇଠୁ କ୍ଲିକ୍ କରିକି ଦେଖିପାରିବ, ଠିକ ଅଛି? ମୁଭିଂ ଅନ୍, କହିଛି 2, 3 ଓ 4, 3 upon 2। ତ ଫର୍ଷ୍ଟ ଏଇ ବିନ୍ଦୁର ଯଦି ମୂଳ ବିନ୍ଦୁ ଠାରୁ ଆମେ ଦୂରତା ବାହାର କରିବା, ଇଏ ହେଇଯିବ ତମର 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ର root over, which is equals to root 13। ତାପରେ 4, 3 upon 2, ତ ଇଏ ହେଇଯିବ ତମର 4 ର ସ୍କୋୟାର ପ୍ଲସ୍ 3 by 2 ର ହୋଲ ସ୍କୋୟାର ର root over, which is equals to 16 plus 9 by 4 ର root over, which is equals to 64 plus 9 by 4 ର root over, which is equals to, again ଦେଖ, ଏଇଠି କ୍ଲିୟର ହେଇଗଲା କି ଏମାନେ ତ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହଁ, ବଟ୍ ଷ୍ଟିଲ୍ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର root over of 73 by 4। ଏଠି ଅଲଗା ଅଲଗା ଭ୍ୟାଲ୍ୟୁ ଆସିଲା, ରାଇଟ୍? ପ୍ରଥମ ବିନ୍ଦୁଟା ତମର ରୁଟ୍ 13 ଏକକ ଦୂରରେ ଅଛି ଆଉ ସେକେଣ୍ଡ ବିନ୍ଦୁଟା ରୁଟ୍ 74 ବାଇ 3 ଏକକ ଦୂରରେ ଅଛି। ତ ଏମାନେ ସମଦୂରବର୍ତ୍ତୀ ନୁହନ୍ତି, ରାଇଟ୍? ତାପରେ ନେକ୍ସଟ କହିଛି ରୁଟ୍ 17 root comma root 19 ଓ minus root 7 comma minus root 19, ଠିକ ଅଛି? ତ ଏଇ ବିନ୍ଦୁର ମୂଳ ବିନ୍ଦୁ ଠାରୁ ଦୂରତା ହେଇଯିବ ତମର ରୁଟ୍ 7 ର ହୋଲ ସ୍କୋୟାର ପ୍ଲସ୍ ରୁଟ୍ 19 ର ହୋଲ ସ୍କୋୟାର ର root over, which is equals to 7 plus 19 ର root over, which is equals to root 26। ଠିକ ସେମିତି ଏଗେନ୍ ଏଇଠି ଆମେ ଏମିତି ଗେସ୍ ବି କରିପାରିବା ଯେ ଏଇଠି ବି ତମର ଆନ୍ସର ରୁଟ୍ 26 ଆସିବ, କାହିଁକି ନା ରୁଟ୍ 7 ର ହୋଲ ସ୍କୋୟାର ଆଉ ମାଇନସ୍ ରୁଟ୍ 7 ର ହୋଲ ସ୍କୋୟାର ତ ସେମ୍। ତ ମାଇନସ୍ ରୁଟ୍ 7 ର whole square plus minus root 19 ର ହୋଲ ସ୍କୋୟାର ର root over, again this is gonna be 7 plus 19 ର root over, which is equals to root 26। ତ ଏ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଛନ୍ତି। ତାପରେ ନେକ୍ସଟ 4 କମା ମାଇନସ୍ 2, ମାନେ 4 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ର root over, which is equals to 16 plus 4 root, which is equals to root 20। ଆଉ ଏ ବିନ୍ଦୁର ମୂଳ ବିନ୍ଦୁ ଠାରୁ ଦୂରତା ଏଗେନ୍ 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ଏଇଠି ଲକ୍ଷ୍ୟ କରିପାରିବା, 4 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ଯାହା, 2 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ବି ତାହା ହିଁ ହବ ନା ନାହିଁ? ତ ଏମାନେ ତମର ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଛନ୍ତି, ଠିକ ଅଛି? ତାପରେ ନେକ୍ସଟ କହିଛି 0 4 ଓ 2 2। ତ 0 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର root over is equals to root 16, which is equals to 4 unit। ତାପରେ 2 ଆଉ 2 ର ଇଏ ହେଇଯିବ ତମର 2 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର root over, which is equals to root 8। ତ ଏମାନେ ମୂଳ ବିନ୍ଦୁ ଠାରୁ ସମାନ ଦୂରରେ ନାହାନ୍ତି। I hope it is clear. Moving on to question number 3। କହିছে ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ। ଏଠି ଆମକୁ A ବିନ୍ଦୁ, B ବିନ୍ଦୁ, C ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି। ସ୍ଥାନାଙ୍କକୁ ୟୁଜ କରିକି ଏବଂ ଦୂରତା ଫର୍ମୁଲାକୁ ୟୁଜ କରିକି ଆମେ ଏଠି ପ୍ରମାଣ କରିବା ଯେ ଏଇ ଯୋଉ ତ୍ରିଭୁଜ ଗୁଡାକ ସମକୋଣୀ ହେଇଥିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ କେଉଁଟି ସମକୋଣ, ମାନେ କେଉଁ ଜାଗାରେ ସମକୋଣ ଅଛି, ସେଇଟା ବି ଆମକୁ ଦେଖେଇବାର ଅଛି, ଠିକ ଅଛି? ତ ଦେଖ, ଏଇଠି ରଫଲି ଆମେ ଏମିତି ଗୋଟେ ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କରିନଉଛି, ନେମିଂ ଆମେ ପରେ କରିବା। ତ ଫର୍ଷ୍ଟ ଦେଖ, ଏଇଠି ଆମେ AB ବାହାର କରିବା, BC ବାହାର କରିବା ଏବଂ AC ବାହାର କରିବା। ସମକୋଣୀ ତ୍ରିଭୁଜରେ କଣ ହେଇଥାଏ? ସପୋଜ କରିନିଅ ୟାକୁ ମୁଁ ABC ଏମିତି ନାମକରଣ କରିଦେଲି, ତାହେଲେ ତମର ଦିଟା ବାହୁର ସ୍କୋୟାର, ମାନେ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଇକ୍ୱାଲ୍ସ ଟୁ ତାର କର୍ଣ୍ଣର ସ୍କୋୟାର ହେଇଥାଏ, ଇକ୍ୱାଲ୍ସ ଟୁ AC ର ସ୍କୋୟାର ହେଇଥାଏ, ରାଇଟ? ତ ଏଇ ପର୍ଟିକୁଲାର ଜିନିଷକୁ ୟୁଜ କରିକି ଆମେ ପ୍ରମାଣ କରିବା ଯେ ଏମାନେ ଗୋଟେ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ। ତ ଫର୍ଷ୍ଟ ଆମେ AB ବାହାର କରିବା। ତ AB ହେଇଯିବ ତମର 3 minus 9 ର square, that is equals to minus 6 ର square plus 3 minus 0 ର square, that is equals to 3 ର square ର root over. So this is going to be 36 plus 9 ର root over, which is equals to root over 45. Root 45 ଆସିଲା AB। ତାପରେ BC ଦେଖ, 9 minus 12, that is equals to minus 3 ର square plus 0 minus 21, that is equals to minus 21 ର square, minus 21 ର square ର root over। ତ ଇଏ ହେଇଗଲା ତମର 9 plus 441 ର root over, which is equals to root over of 415, right? ତ similarly AC କୁ ଯଦି ଆମେ ଦେଖିବା, ତାହେଲେ AC ତ 3 minus 12, that is equals to minus 9 ର square plus 3 minus 21, that is equals to minus 18 ର square ର root over, which is equals to ଦେଖ, ଏଇ ଜାଗାରେ ଆମକୁ ସ୍କୋୟାର ର ବହୁତ ସାରା ୟୁଜ କରିବାକୁ ପଡୁଛି, ତ ଆଟଲିଷ୍ଟ 30 ଯାଏଁ ସ୍କୋୟାର ତ ଆମକୁ ଆସୁଥିବାର ଅଛି, ନହେଲେ ଆମେ କ୍ୟାଲକୁଲେସନ ବିଲକୁଲ ବି ସ୍ପିଡ କରିପାରିବା ନାହିଁ and will waste a lot of time. ତ ତମମାନେ 0 ରୁ 30 ଯାଏଁ ବା 1 ରୁ 30 ଯାଏଁ ଆଟଲିଷ୍ଟ ସବୁ ସ୍କୋୟାର ଆଉ 0 ରୁ 10 ଯାଏଁ ଆଟଲିଷ୍ଟ କ୍ୟୁବ ଆମେ ମନେ ରଖିବାର ଅଛି। ତ -9 ର ସ୍କୋୟାର ହେଇଯିବ ତମର 81, ପ୍ଲସ୍ 18 ର ସ୍କୋୟାର ହେଇଯିବ ତମର 324 ର ରୁଟ୍ ଓଭର। ତ ଇଏ ହେଇଗଲା ତମର 5405, ରାଇଟ୍? ତ ରୁଟ୍ ଓଭର 405। ତ ଏବେ ଆମେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଦେଖିବା ଯେ ଯଦି ସପୋଜ କରିନିଅ ମୁଁ AC ର ସ୍କୋୟାର କରିନେଲି, AC ର ସ୍କୋୟାର, AC ର ସ୍କୋୟାର ମାନେ ରୁଟ୍ ଓଭର ଅଫ 405 ର ସ୍କୋୟାର, ପ୍ଲସ୍ ଯଦି ଆମେ AB ର ସ୍କୋୟାର ନେଲେ, ରାଇଟ୍, AC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର କେତେ ଅଛି? ରୁଟ୍ 45 ର ସ୍କୋୟାର ଅଛି ନା ନାହିଁ, ରାଇଟ୍? ତ ଏ ଦିଟାକୁ ଯଦି ଆମେ ପ୍ଲସ୍ କରିବା, ରୁଟ୍ ଓଭର 405 ର ସ୍କୋୟାର ମାନେ ରୁଟ୍ 405 ଓନ୍ଲି, ତାପରେ ରୁଟ୍ 45 ମାନେ ରୁଟ୍ 45 ର ସ୍କୋୟାର ମାନେ 45 ଓନ୍ଲି। ତ ଏ ଦିଟାକୁ ଯଦି ଆମେ ଆଡ୍ କରିବା, ତାହେଲେ ଆମେ ପାଇଯିବା କେତେ ନା 450 ପାଇଯିବା ନା ନାଇଁ? ଠିକ ଅଛି। ତ AC ର ସ୍କୋୟାର ପ୍ଲସ୍ AB ର square is equals to BC ର ସ୍କୋୟାର ହେଇଗଲା, ରାଇଟ୍? ତ ଆମେ ତମର ତ୍ରିଭୁଜର ନେମିଂଟା ସେଇ ହିସାବରେ ଚେଞ୍ଜ କରିନେବା, ଠିକ ଅଛି। AC plus AB ଅଛି ନା ନାଇଁ? ତ ଏଇ ଜାଗାରେ ମୁଁ A ଲେଖିବି, ତ AC ଆଉ AB, କିମ୍ବା ଏଇ ଜାଗାରେ B ଲେଖିକି ଏଇ ଜାଗାରେ C ଲେଖିଲେ ବି ଚଳିବ, ଠିକ ଅଛି। ସପୋଜ ତମେ ଏଇ ଜାଗାରେ B ଲେଖିଦେଲ ଆଉ ଏଇ ଜାଗାରେ C ଲେଖିଦେଲ, ଯେମିତି କଲେ ବି ଚଳିବ, ବଟ୍ ଏଟା ତମର ସମକୋଣରେ ଅଛି। ତ AB ଅଛି ଆମ ପାଖରେ ରୁଟ୍ 45, ଆଉ AC ଅଛି ଆମ ପାଖରେ ରୁଟ୍ 405, ଆଉ BC ଅଛି ଆମ ପାଖରେ ରୁଟ୍ ଓଭର 450। ତ ଏଠି ସମକୋଣ କିଏ ହେଇଗଲା? ସମକୋଣ ହେଇଗଲା ତମର A। ତ ଏ ବିନ୍ଦୁ ଠାରେ ଆମର ସମକୋଣ ଅଛି, ଠିକ ଅଛି। ସିମିଲାର ୱେରେ ବିଟ୍ ନମ୍ବର 2, ଏଠି ଆମେ ରଫଲି ଗୋଟେ ଏମିତି ସମକୋଣୀ ତ୍ରିଭୁଜ ଅଙ୍କନ କରିନେଲେ। ତ ଫର୍ଷ୍ଟ ମୁଁ ବାହାର କରିନଉଛି AB। ତ AB is equals to 1 minus 3 ମାନେ -2 ର square plus 1 minus 4, that is equals to -3 ର ସ୍କୋୟାର ର ରୁଟ୍ ଓଭର। ତ ଇଏ ହେଇଗଲା ତମର ରୁଟ୍ 13, ରାଇଟ୍? ତାପରେ BC ବି ସେମିତି କାଢି ନେବା, 3 minus 0, ତ that is equals to 3 ର square plus 4 minus 6 ମାନେ -2 ର whole square ର root over, which is equals to again root 13, ଠିକ ଅଛି। ତାପରେ ଆମେ ଦେଖିବା AC କେତେ ଅଛି। AC is equals to ତମର 1 minus 0, that is equals to 1 ର square plus 1 minus 6, that is equals to minus 5 ର square ର root over, which is equals to root over 26, ଠିକ ଅଛି। Root over 26 କୁ ଆମେ ଲେଖିପାରିବା root 2 into root 13 ଲେଖିପାରିବା ନା ନାଇଁ, ରାଇଟ୍? ତ ଦେଖ, ଯଦି ମୁଁ ସପୋଜ ଏମିତି ଆମେ ନାମକରଣ କରିଦେଲେ ABC, ତ AB ର ଦୈର୍ଘ୍ୟ ଅଛି ଆମ ପାଖରେ ରୁଟ୍ 13 ଆଉ BC ର ଦୈର୍ଘ୍ୟ ଅଛି ଆମ ପାଖରେ ରୁଟ୍ 13। ତ ଏଇଟା ଆମେ କନସେପ୍ଟ କ୍ଲାସେସ ରେ ଡିସ୍କସନ କରିସାରିଥିଲେ ଯେ ଯଦି ତମର ସମକୋଣୀ ଆଉ ସମଦ୍ୱିବାହୁ ହେଇଥିବ, ରାଇଟ୍, ସମକୋଣୀ ସମଦ୍ୱିବାହୁ ହେଇଥିବ, ତାହେଲେ କର୍ଣ୍ଣର ଦୈର୍ଘ୍ୟଟା ରୁଟ୍ 2 ଇଣ୍ଟୁ ତମର ବାହୁର ଦୈର୍ଘ୍ୟ ସହିତ ସମାନ ହେଇଥିବ, ରାଇଟ୍? ତ ଏଇ ଜାଗାରେ ଦେଖ, AB ର ସ୍କୋୟାର ପ୍ଲସ୍ BC ର square is equals to AC ର ସ୍କୋୟାର ଆସୁଛି। ଏଇଟା ଆମେ ଭେରିଫାଏ ନିଜେ ବି କରିପାରିବା, ଠିକ ଅଛି। ତ ଇଏ ତମର କିପରିଆ ତ୍ରିଭୁଜ ହେଇଗଲା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଇଠି ଆମକୁ କୁହାଯାଇଥିଲା ସମକୋଣୀ ତ୍ରିଭୁଜ, ବଟ୍ ଏଇ ସ୍ପେଶାଲ କେସରେ ଏଇଟା ତମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ଏଇଠି ତମର 90 ଡିଗ୍ରୀ କୋଉ ଶୀର୍ଷବିନ୍ଦୁରେ ଅଛି ନା ବି ଶୀର୍ଷବିନ୍ଦୁରେ ଅଛି, ଠିକ ଅଛି। ମୁଭିଂ ଅନ୍, କହିଛି -1, -2, 5, -2 ଆଉ 5, 6, ଠିକ ଅଛି। ତ ଏଠି ଆମେ ଫର୍ଷ୍ଟ AB ବାହାର କରିନେବା। AB is equals to -1 minus 5, that is equals to -6 ର square, -6 ର square plus -2 minus -2, that is equals to 0 ର ସ୍କୋୟାର, ରାଇଟ୍? ତ ଇଏ ହେଇଗଲା ତମର root 36, that is equals to 6, ଠିକ ଅଛି। ତାପରେ ଆମେ BC ବାହାର କରିନେବା ସିମିଲାର ୱେରେ। BC ହେଇଯିବ ତମର 5 minus 5, that is equals to 0 ର square plus -2 minus 6, that is equals to minus 8 ର ସ୍କୋୟାର ର ରୁଟ୍ ଓଭର। ତ this is going to be 8. ତାପରେ AC, right? AC ମାନେ -1 comma minus AC is equals to -1 minus 5, that is equals to minus 6 ର square plus minus 2 minus 6, that is equals to minus 8 ର square ର root over, ଠିକ ଅଛି। ତ ଇଏ ଗଲା ତମର root over 36 plus 64, which is equals to root 100, which is equals to 10.
ତ ଏଗେନ୍ ଆମେ ଜାଣିଛେ ଯେ ତମର 6, 8 ଆଉ 10 ଇଏ ଗୋଟେ ପାଇଥାଗୋରିଆନ ଟ୍ରିପଲେଟ, ତ ଅବଭିୟସଲି ଗୋଟେ ସମକୋଣୀ ତ୍ରିଭୁଜ ହବ, ରାଇଟ୍? ତ ଏଠି ଆମେ ଭେରିଫାଇ କରିପାରିବା ଯେ ତମର AB ର ସ୍କୋୟାର ପ୍ଲସ୍ BC ର square is going to be AC ର ସ୍କୋୟାର, ରାଇଟ୍? ତ ନେମିଂ ବି ଆମେ ଠିକ ସେଇ ହିସାବରେ କରିବା। B ଟା ତମର ମଝିରେ ରହିବ, ତ ABC B ରେ ଆମର ସମକୋଣ ରହିଲା। AB ର ଦୈର୍ଘ୍ୟ ହଉଛି 6, BC ର ଦୈର୍ଘ୍ୟ ହଉଛି 8 ଆଉ AC ର ଦୈର୍ଘ୍ୟ ହଉଛି 10। ତ ସମକୋଣ କୋଉ ଜାଗାରେ ରହିଲା ନା B ରେ ରହିଲା। ନେକ୍ସଟ ଏଇ ଜାଗାରେ ବି ଆମେ ସିମିଲାର ୱେରେ AB, BC ଆଉ AC ବାହାର କରିନେବା। AB କେତେ ହେଇଯିବ, BC କେତେ ହେଇଯିବ ଆଉ AC କେତେ ହେଇଯିବ। ତ AB directly ମୁଁ କରିଦଉଛି, 12 ମାଇନସ୍ ମାଇନସ୍ 2 ମାନେ 14 ର square, right, plus 8 minus 6 ମାନେ କେତେ ହେଇଗଲା? 2 ର ସ୍କୋୟାର ର root over. So this is going to be root over 196 plus 4, that is equals to root 200. ଠିକ ସେମିତି BC କୁ ଯଦି ଦେଖିବା, -2 minus 6 ଇଏ ହେଇଗଲା ତମର 8 ବା -8 ର whole square plus 6 minus 0 ର square, that is equals to 36। ତ ଇଏ ହେଇଗଲା ତମର 64 plus 36 ର root over, which is equals to root 100। ଠିକ ଅଛି, ମୁଁ ରୁଟ ରେ ରଖୁଛି କାହିଁକି ନା କ୍ୟାଲକୁଲେସନ ବି ଇଜି ହବ। ତାପରେ AC 12 ଆଉ 8 ଆଉ 6 ଆଉ 0। ତ 12 minus 6 ର ସ୍କୋୟାର, ତ that is equals to 6 ର ସ୍କୋୟାର ପ୍ଲସ୍ 8 minus 0 ର ସ୍କୋୟାର, ଇଏ ବି ତମର କେତେ ହେଇଗଲା? ସିମିଲାରଲି ଇଏ ବି ତମର ରୁଟ 100 ଆସିଯିବ। ତ ଇଏ ବି ପର୍ଟିକୁଲାର କୋଉ କେସ୍ ହେଲା? ସମକୋଣୀ ସମଦ୍ୱିବାହୁ। ଦେଖ, AC ର ଦୈର୍ଘ୍ୟ ଆସିଛି ରୁଟ 100, ଠିକ ସେମିତି BC ର ଦୈର୍ଘ୍ୟ ବି ଆସିଛି ରୁଟ 100, ରାଇଟ୍? ତ ଏବେ କିଏ ତମର ମଝିରେ ରହିବ? C ଟା ମିଡିଲ ରେ ରହିବ ନା ନାଇଁ, ରାଇଟ୍? କାହିଁକି ନା ମାନେ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଏଗେନ୍ ରୁଟ 200 କୁ ଆମେ ଲେଖିପାରିବା ରୁଟ 2 ଇଣ୍ଟୁ ରୁଟ 100 ଲେଖିପାରିବା ନା ନାଇଁ, ରାଇଟ୍? ତ C ଯଦି ତମର ମଝିରେ ରହିଲା, ତ ୟାକୁ ମୁଁ BCA ତ୍ରିଭୁଜ କହିଦେଲି। ତ BC ର ଦୈର୍ଘ୍ୟ କେତେ ଅଛି ନା ତମର ରୁଟ 100 ଆଉ AC ର ଦୈର୍ଘ୍ୟ ଅଛି ରୁଟ 100। ତାହେଲେ AB ର ଦୈର୍ଘ୍ୟ କେତେ ଆସିବା କଥା? ରୁଟ 2 ଇଣ୍ଟୁ ରୁଟ 100 ଆସିବା କଥା, ଯୋଉଟା କି ଏଠି ଆସି ସାରିଛି। ତ ଏଇଟା ବି ତମର ପର୍ଟିକୁଲାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କେସ୍। ଏଇଠି ତମର ଶୀର୍ଷ ବିନ୍ଦୁ, ଏଇଠି ତମର C ଶୀର୍ଷ ବିନ୍ଦୁରେ 90 ଡିଗ୍ରୀ ଅଛି, ଠିକ ଅଛି। ତାପରେ ନେକ୍ସଟ ଏଗେନ୍ ଏଠି ବି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିନେବା। ନେକ୍ସଟ କହିଛି AB ବାହାର କରିନେବା, ତାପରେ BC ଆଉ AC। ତ AB ଯଦି ବାହାର କରିବା, 1 minus 5 that is equals to minus 4 ର square, that is 16, plus 6 minus minus 1 that is equals to 7 ର square, that is equals to 49। ତ ୟାର ରୁଟ ଓଭର ହେଇଗଲା 65, ରୁଟ 65, ଠିକ ଅଛି। Then BC, 5 minus 7 that is equals to 2 ର square 4, plus minus 1 minus 2 ମାନେ minus 3 ର square, that is equals to 9। ତ ଇଏ ହେଇଗଲା ତମର ରୁଟ 13। ତାପରେ AC କେତେ ହେଇଗଲା? 1 minus 7 that is equals to 6 ର square, that is 36, plus 6 minus 2 that is equals to 4 ର square, that is equals to 16 ର root over. So this is going to be root 52, root 52। ତ ଏଇଠି ଆମେ ଦେଖିପାରିବା ଯେ ତମର 52 plus 13 ଯଦି କରିବା ଆମେ ତ 65 ହେଇଯିବ। ତ ସିମିଲାରଲି ମୁଁ ଲେଖିପାରିବି ଯେ AC ର ସ୍କୋୟାର ପ୍ଲସ୍ BC ର square is going to be AB ର ସ୍କୋୟାର। ତ AC କେତେ ଅଛି? ରୁଟ 52 ଅଛି ନା ନାହିଁ? ତ ରୁଟ 52 ର ସ୍କୋୟାର ପ୍ଲସ୍ BC କେତେ ଅଛି? ରୁଟ 13 ର ସ୍କୋୟାର। ତ ଏ ଦିଟା ମିଶିଲେ ତମର ରୁଟ 65 ହେଇଯିବ, ରୁଟ 65 ର ସ୍କୋୟାର ହେଇଯିବ, ଠିକ ଅଛି। ତ ୟାକୁ ଅବଜର୍ଭ କରିକି ଆମେ ତମର ଶୀର୍ଷ ବିନ୍ଦୁର ନେମିଂ କରିପାରିବା। AC ହେଇଯିବ, C ବୋଥ ରେ କମନ ଅଛି ନା, ତ C ଟା ମଝିରେ ରହିଯିବ। ତ ଇଏ ହେଇଗଲା ତମର, ଏମିତି ଆମେ ନାମକରଣ, AC ର square is going to be AB ର ସ୍କୋୟାର, ରାଇଟ୍? ତ ଏଠି ଆମର ଶୀର୍ଷ ବିନ୍ଦୁ କିଏ ହେଇଗଲା? C। C ଶୀର୍ଷ ବିନ୍ଦୁରେ ଆମର 90 ଡିଗ୍ରୀ ଅଛି। Next, moving on to question number 4। କହିଛି ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନ ସମଦ୍ୱିବାହୁ। ଏଇଠି ଆମକୁ ABC ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦିଆହେଇଛି। ତ ସ୍ଥାନାଙ୍କ ଯଦି ଆମକୁ ଦିଆହେଇଥିବ, ତାହେଲେ ଆମେ ଦୂରତା ଫର୍ମୁଲା ୟୁଜ କରିକି AB ବାହୁର ଦୈର୍ଘ୍ୟ ଆଉ BC ବାହୁର ଦୈର୍ଘ୍ୟ, AC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିକି ପ୍ରମାଣ କରିବା ଯେ ଏମାନେ ଗୋଟେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଠିକ ଅଛି। So let's start. ତ AB ବାହୁର ଦୈର୍ଘ୍ୟ ଯଦି ଆମେ ବାହାର କରିବାକୁ ଟ୍ରାଏ କରିବା, ତାହେଲେ x2 minus x1 ମାନେ 8 minus 5 that is equals to 3 ର square plus 2 minus minus 3 that is equals to 5 ର whole square ର root over, which is equals to 9 plus 25 ର root over, which is equals to root over of 34। AB ବାହୁର ଦୈର୍ଘ୍ୟ ଆମ ପାଖରେ ଆସିଲା root 34। ଠିକ ସେମିତି BC is equals to 5 ମାଇନସ୍ 0 ର ସ୍କୋୟାର। ଦେଖ, ଏଠି 0 0 ଅଛି, ତ ଡାଇରେକ୍ଟଲି ଆମେ 5 ର ସ୍କୋୟାର ପ୍ଲସ୍ ମାଇନସ୍ 3 ର ସ୍କୋୟାର ରୁଟ୍ ଓଭର କରିକି BC ର ଦୈର୍ଘ୍ୟ ବାହାର କରିପାରିବା। ଏଗେନ୍ ଇଏ ହେଇଯିବ ତମର 25 ପ୍ଲସ୍ 9 ର root over, which is equals to root 34। ତାପରେ AC ଯଦି ଆମେ ବାହାର କରିବା, AC ବାହାର କରିବା, ଠିକ ଅଛି। ଏଗେନ୍ C ବିନ୍ଦୁ ତମର ମୂଳ ବିନ୍ଦୁ, ରାଇଟ୍? ତ ମୂଳ ବିନ୍ଦୁର ଦୈର୍ଘ୍ୟ ବାହାର କରିବା ପାଇଁ ଆମେ AC ର ଦୈର୍ଘ୍ୟ ବାହାର କରିବା ପାଇଁ 8 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର root over, which is equals to 64 plus 4 ର root over, which is equals to root 68। ତ ଯେହେତୁ AB ବାହୁର ଦୈର୍ଘ୍ୟ ଆମ ପାଖରେ ଆସିଲା ରୁଟ୍ 34, ଠିକ ସେମିତି BC ବାହୁର ଦୈର୍ଘ୍ୟ ବି ରୁଟ୍ 34 ଆସିଲା, ତାହେଲେ ଇଏ ତମର କିପରିଆ ତ୍ରିଭୁଜ ହେଇଥିବ? ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ସିମିଲାର ୱେରେ ଏଇଠି ବି ଆମକୁ ABC ଶୀର୍ଷ ବିନ୍ଦୁ ଦିଆ ହେଇଛି। ଦୂରତା ଫର୍ମୁଲା ୟୁଜ କରିକି ଆମେ AB, BC ଆଉ AC ବାହାର କରିନେବା। ତ AB ଦେଖ, 0 ମାଇନସ୍ ମାଇନସ୍ 5 ମାନେ 5 ର square plus 6 minus 3, that is equals to 3 ର ସ୍କୋୟାର ର ରୁଟ୍ ଓଭର। ଆମେ ଜଷ୍ଟ ନାଉ କାଲକୁଲେଟ କରିଥିଲେ, ଇଏ ହେଇଯିବ ତମର ରୁଟ୍ ଓଭର 34। ତାପରେ BC is equals to minus 5 minus 3 ମାନେ again minus 8 ର whole square plus 3 minus 1, that is equals to 2 ର whole square ର root over, which is equals to, again this was also calculated, 64 plus 4, that is equals to root 68। ତାପରେ ଠିକ ସେମିତି ଆମେ AC ଯଦି ବାହାର କରିବା, ତ ଇଏ ହେଇଯିବ ତମର 0 minus 3 ର square, that is equals to 3 ର square plus 6 minus 1, that is equals to 5 ର square ର root over, which is equals to root over 34। ତ ଏଇଠି ଆମର AB ବାହୁର ଦୈର୍ଘ୍ୟ କାହା ସହିତ ସମାନ ଆସିଗଲା? AC ବାହୁର ଦୈର୍ଘ୍ୟ ସହିତ ସମାନ ଆସିଗଲା। ତ ଇଏ ତମର କିପରିଆ ତ୍ରିଭୁଜ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଗେନ୍ ଏଇଠି ବି ଆମେ ତମର ABC ବାହୁର ଦୈର୍ଘ୍ୟ କାଢି ପାରିବା ୟୁଜିଂ ଡିଷ୍ଟାନ୍ସ ଫର୍ମୁଲା। ତ AB ଯଦି କାଢିବା, 8 ମାଇନସ୍ ମାଇନସ୍ 6, ରାଇଟ୍? ତ ଇଏ ହେଇଗଲା ତମର 14 ର square plus 9 minus 1, that is equals to 8 ର ସ୍କୋୟାର ର root over, which is equals to 196 plus 64 ର root over, which is equals to 270, 270, root 270, right? Then BC is equals to root over of minus 6 minus 0 ମାନେ 6 ର square plus 1 minus minus 5 ମାନେ again 6 ର square, which is equals to root over of 36 plus 36, which is equals to root 72. Again this is root 270. Then AC is equals to 8 minus 0 ମାନେ 8 ର square plus 9 minus minus 5 ମାନେ again 14 ର square the root over, which is equals to root over of 196 plus 64, which is equals to root over of 270। ତ ଏଠି ତମର AB ବାହୁର ଦୈର୍ଘ୍ୟ କାହା ସହିତ ସମାନ ଆସିଗଲା? AC ବାହୁର ଦୈର୍ଘ୍ୟ ସହିତ ସମାନ ଆସିଗଲା। ତ ଇଏ ତମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ମୁଭିଂ ଅନ୍, ଏଇଠି ତମକୁ ଏଗେନ୍ ସ୍ଥାନାଙ୍କ ଦିଆହେଇଛି, AB ବାହାର କରିବା, BC ବାହାର କରିବା ଆଉ AC ବାହାର କରିବା। ତ AB is going to be 7 minus 11, that is equals to minus 4 whole square plus 1 minus 4, that is equals to minus 3 ର whole square ର root over. So this is going to be 16 plus 9, which is equals to 5. Root 25, that is equals to 5. Then BC, 11 minus 4, that is equals to again 7 ର square plus 4 minus minus 3, so again 7 ର square ର root over, which is equals to root over of 49 plus 49, which is equals to root 98. Then AC, 7 minus 4, that is equals to 3 ର square plus 1 minus minus 3, that is equals to 4 ର square ର root over. So this is going to be root over of 9 plus 16, which is equals to 5. ତ ଏଠି ତମର AB ବାହୁର ଦୈର୍ଘ୍ୟ ଆଉ AC ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତ ଇଏ ତମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଗେନ୍ ଦେଖ, ଏଇଟା ତମର ମୂଳ ବିନ୍ଦୁ ଦିଆହେଇଛି, ଏଇଟା ଗୋଟେ ମୂଳ ବିନ୍ଦୁ, ରାଇଟ୍? ତ ଏଇଠି ଆମକୁ AB, BC ଆଉ AC କାଢିବା ବହୁତ ଜ୍ୟାଦା ଇଜି ହେଇଯିବ। ତ AB ଯଦି କାଢିବା, ତାହେଲେ ଇଏ କେତେ ହେଇଯିବ? ମୂଳ ବିନ୍ଦୁ ଠାରୁ ବି ବିନ୍ଦୁର ଦୂରତା। So this is going to be root over of 4 ର square plus 0 ର square, which is equals to 4 only. Then BC ଯଦି ଆମେ କାଢିବା, ତାହେଲେ 4 minus 0, that is equals to 4 square plus 0 minus minus 4, again this is 4 ର square ର root over, which is equals to root over of 32. AC ଯଦି ଆମେ ବାହାର କରିବା, AC ଦେଖ, A ଟା ମୂଳ ବିନ୍ଦୁ, ତାହେଲେ C କୁ ଆମେ ଗୋଟେ କୁ x value, ଗୋଟେ କୁ y value ନେଇକି root over x square plus y square formula put କରିବା। ତ ଇଏ ହେଇଗଲା ତମର 0 ର square plus minus 4 ର whole square ର root over, which is again equals to 4। ତ ଏଇଠି ତମର AB ଆଉ AC ର ଦୈର୍ଘ୍ୟ ସମାନ ହେଇଗଲା। AB ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ ସମାନ ହେଇଗଲା। ଇଏ ତମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। Then moving on to the last bit of question number 4. ଏଇଠି ଆମକୁ କୁହାହେଇଛି ଏଗେନ୍ AB ବାହାର କରିବା, BC ବାହାର କରିବା ଆଉ AC ବାହାର କରିବା। ଏଥିରେ କିଛି ବି ଏମିତି ଡିଫିକଲ୍ଟ ନାହିଁ, ଯଦି ଆମେ ଦୂରତା ଫର୍ମୁଲା ଭଲସେ ଜାଣିଛେ।
ତ ଅବଭିୟସଲି ଆମେ ବହୁତ ଇଜିଲି ଏ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କରିପାରିବା। ତ AB 2 minus minus 2, that is equals to 4 ର square plus 2 minus 4, that is equals to 2 ର square ର root over. So this is going to be 16 plus 4, the root 20 ହେଇଗଲା ଆମର AB ର value. Then BC, minus 2 minus 2, that is equals to minus 4 ର square plus 4 minus 6, that is equals to minus 2 ର square ର root over, which is equals to again 16 plus 4 ର root over, which is equals to root 20. ତ ଏଠି ଆମର AB ବାହୁ ଆଉ BC ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତ AC ଯଦି ଆମେ କାଢିବା ପୁଣି 2 minus 2 ର square, that is equals to 0 ର square plus 2 minus 6 ର square, that is equals to minus 4 ର square the root over, which is equals to 4. ଠିକ ଅଛି। କ୍ୱେଶ୍ଚନ ନମ୍ବର 5 ର ବିଟ୍ ନମ୍ବର I, ଏଇଠି ଆମକୁ କହିଛି ଯେ ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ତ ଏଇଠି ଆମକୁ ବିଟ୍ ନମ୍ବର 1 ରେ ଶୀର୍ଷ ବିନ୍ଦୁ ଗୁଡା ଦିଆହେଇଛି। ତ ଏ ଶୀର୍ଷ ବିନ୍ଦୁ ଗୋଟେ ସମବାହୁ ତ୍ରିଭୁଜର ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି। ତ ସପୋଜ ରଫଲି ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିନେଲି, ଯାହାର ଦୈର୍ଘ୍ୟ ମୁଁ ABC କହିଦେଲି। A ର କୋଅର୍ଡିନେଟ ଆମେ 1, 1 ଭାବି ନେବା, B ର କୋଅର୍ଡିନେଟ -1, -1, C ର କୋଅର୍ଡିନେଟ -3 minus root 3 comma root 3 ଭାବି ନେବା। ଏଠି AB ର ଦୈର୍ଘ୍ୟ କେତେ ହେଇଯିବ ଦେଖ, AB is going to be 1 minus minus 1 ମାନେ 2 ର square plus 1 minus minus 1, again 2 ର square ର root over, which is equals to root 8. ଠିକ ଅଛି। Then BC, minus 1 minus minus root 3, which is equals to minus 1 plus root 3 ର whole square plus minus 1 minus root 3, that is equals to minus 1 minus root 3 ର square ର root over. ଠିକ ଅଛି। ତ ୟାକୁ ସଲଭ କରିବା ପାଇଁ ଦେଖ, ଫର୍ଷ୍ଟ ଅଫ ଅଲ୍ ଏଇଠି ଦେଖ ଆମ ପାଖରେ ଅଛି ଯେ minus 1 minus root 3। ତ ଯେହେତୁ ଆମେ ଜାଣିଛେ ଯେ minus 2 ର ସ୍କୋୟାର ଯାହା 2 ର ସ୍କୋୟାର ବି ତାହା, ତ ବ୍ରାକେଟ ମଝିରେ ଆମେ ଗୋଟେ ମାଇନସ ଏମିତି ମଲ୍ଟିପ୍ଲାଏ କଲେ ତାର ସ୍କୋୟାର ରେ କିଛି ଫରକ ପଡିବନି, ରାଇଟ? ତ minus 1 minus root 3 କୁ ମୁଁ 1 plus root 3 ର ହୋଲ ସ୍କୋୟାର ବି ଲେଖିପାରିବି, ମାଇନସ ଟା ମୁଁ ଭିତରେ ମଲ୍ଟିପ୍ଲାଏ କରିନେଲି। ଠିକ ଅଛି। ପ୍ଲସ୍ minus 1 plus root 3 କୁ ଆମେ root 3 minus 1 ର ହୋଲ ସ୍କୋୟାର ଲେଖିନେବା। ଠିକ ଅଛି। ତ ଏବେ ଆମେ a minus b ର ହୋଲ ସ୍କୋୟାର ଫର୍ମୁଲା ଯଦି ପକେଇବା, ଇଏ ହେଇଯିବ ତମର a square ମାନେ root 3 ର square plus b square, that is equals to 1 ର square minus 2ab, that is equals to minus 2 root 3 plus ଏଇଠି ଆମେ ପକେଇବା a plus b ର whole square, that is equals to 1 ର square plus root 3 ର square plus 2 root 3 ର root over. ଠିକ ଅଛି। ତ ଏଇଠି ଯଦି ଆମେ ଅବଜର୍ଭ କରିବା, minus 2 root 3 plus 2 root 3 cancel ହେଇଗଲା। Root 3 ର whole square is nothing but 3, 1 ର square 1 plus 1 ର square again 1 plus root 3 ର square 3 ର root over, which is equals to root 8. ତ BC ବି ଆମର କେତେ ଆସିଗଲା? Root 8 ଆସିଗଲା। ସିମିଲାର we ରେ ଯଦି ଆମେ AC କାଢିବା, AC is 1 minus minus root 3, that is equals to 1 plus root 3 ର whole square plus 1 minus 1 minus root 3 ର whole square ର root over. ଠିକ ଅଛି। ତ again ଦେଖ, 1 minus root 3 ରେ ଅଲରେଡି ଆମ ପାଖରେ ଅଛି 1 plus root 3 ର whole square plus 1 minus root 3 କୁ ମୁଁ root 3 minus 1 ବି ଲେଖିପାରିବି, ରାଇଟ୍? Root 3 minus 1 ର whole square ବି ଲେଖିପାରିବି, କାହିଁକି ନା ମାଇନସ ଟା ଭିତରେ ମଲ୍ଟିପ୍ଲାଏ କରିଦେଲେ ସ୍କୋୟାର ଯଦି ଅଛି ତ କିଛି ବି ଫରକ ପଡିବନି। ତ ଦେଖ, ସିମିଲାରଲି ଏଇ ଦିଟା ଜିନିଷର କାଲକୁଲେସନ ତ ସମାନ ହିଁ ହେଇଯିବ ନା। ତ ଅଲରେଡି ଆମେ ଯେମିତି root 3 minus 1 ର whole square plus 1 plus root 3 କରିଥିଲେ, ସମାନ କାଲକୁଲେସନ ହିଁ ହେବ। ତ ୱିଦାଉଟ୍ କାଲକୁଲେସନ ମଧ୍ୟ ଆମେ କହିପାରିବା ଯେ AC ର ଭ୍ୟାଲୁ root 8 ହେଇଯିବ। ତ ଯେହେତୁ ଏଠି ତମର AB ର ଦୈର୍ଘ୍ୟ is equals to BC ର ଦୈର୍ଘ୍ୟ is equals to AC ର ଦୈର୍ଘ୍ୟ ହେଇଗଲା, ଇଏ ତମର କିପରିଆ ତ୍ରିଭୁଜ ହେଇଥିବ ନା ଗୋଟେ ସମବାହୁ ତ୍ରିଭୁଜ ହେଇଥିବ। I hope it is clear. Moving on to bit number 2. କହିଛି ଏଇଟା ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ଯୋଉ ଶୀର୍ଷବିନ୍ଦୁ ଅଛି ଏମାନେ ଗୋଟେ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ। ଠିକ ଅଛି। ତ ସପୋଜ ୟାକୁ ମୁଁ A, B ଆଉ C ନାମକରଣ କରିଦେଲି। ତ ଆମେ ଫାର୍ଷ୍ଟ AB ବାହାର କରିବା, ତାପରେ ଆମେ BC ବାହାର କରିବା, ଦେନ୍ AC ବାହାର କରିବା। ତ AB ବାହାର କରିବା, ଦେଖ, 3 minus minus 3, that is equals to 6 ର square plus minus 3 minus 3, that is equals to minus 6 ର whole square ର root over. So this is nothing but 36 plus 36 ର root over, which is equals to root 72. ତାପରେ BC is equals to 3 root 3 minus minus 3, that is equals to 3 root 3 plus 3 ର whole square plus 3 root 3 minus 3, 3 root 3 minus 3 ର whole square ର root over. ଠିକ ଅଛି। So this is going to be a plus b ର whole square ମାନେ a square, that is equals to 3 root 3 ର whole square plus b square, that is equals to 3 square plus 2ab, that is equals to 18 root 3.
ଠିକ ଅଛି, 3 root 3 ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା 3 3 9, 3 27, 9 into 3 27 plus 3 ର ସ୍କୋୟାର କୁ ଆମେ ଲେଖିପାରିବା 9, ତ ପ୍ଲସ୍ a minus b ର ହୋଲ ସ୍କୋୟାର, ତ ଇଏ ହେଇଯିବ ତମର 27 plus 9 minus 18 root 3 ର ରୁଟ୍ ଓଭର। ତ 18 root 3 minus 18 root 3 ତ କ୍ୟାନସେଲ ହେଇଗଲା। ତ ଇଏ ହେଇଗଲା ତମର 36 plus 36 ର root over, which is equals to root 72। ଠିକ ସେମିତି ଯଦି ଆମେ AC ବାହାର କରିବା, AC ବି ଦେଖ, 3 root 3 minus 3, 3 root 3 minus 3 ର whole square plus again 3 root 3 minus minus 3, ତ 3 root 3 plus 3 ର whole square ର root over। ତ ଇଏ ତମର ୟା ସହିତ ସମାନ କ୍ୟାଲକୁଲେସନ ହେଇଗଲା। ତ ଫାଇନାଲି ୟାର ଭ୍ୟାଲୁ ବି କେତେ ଆସିଯିବ ନା root 72। ତ ସିମିଲାରଲି ଏଇଠି ବି AB equals to BC equals to AC, ତ ଇଏ ବି ତମର ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। Moving on to bit number 3। ତ ସପୋଜ ୟାକୁ ମୁଁ ABC ନାମକରଣ କରିଦେଲି। ୟାକୁ ଆମକୁ ପ୍ରମାଣ କରିବାର ଅଛି ଯେ ଇଏ ତମର ଗୋଟେ ବିଷମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେଇଥିବ, ରାଇଟ୍? ତ ଏଗେନ୍ ଏଇଠି ଆମେ AB ବାହାର କରିବା। AB is equals to 3 minus 1, that is equals to 2 ର square, plus 4 minus 2, that is equals to 2 ର square ର root over, which is equals to root 8. Then BC is equals to 5 minus 3, that is equals to 2 ର square, plus 8 minus 4, that is equals to 4 ର square ର root over, which is equals to 4 plus 16 ର root over, which is equals to root 20. Again ଯଦି ଆମେ AC ବାହାର କରିବା, AC is equals to 1 minus 5, that is equals to minus 4 ର whole square, plus 2 minus 8, that is equals to minus 6 ର whole square the root over. So this is going to be 16 plus 64 the root over, which is equals to root 80. ତ AB ବାହାରିଲା root 80, BC ବାହାରିଲା root 20, AC ଗୋଟେ ଅଲଗା ଭ୍ୟାଲୁ ବାହାରିଲା। ତ ଇଏ ତମର କିପରିଆ ତ୍ରିଭୁଜ ହେଇଥିବ ନା ଇଏ ହେଇଥିବ ତମର ଗୋଟେ ବିଷମବାହୁ ତ୍ରିଭୁଜ। ଠିକ ଅଛି। Moving on to bit number IV। ଇଏ ବି ଗୋଟେ ବିଷମବାହୁ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ସପୋଜ ୟାର ନାମକରଣ PQR ମୁଁ କରିଦେଲି। ତାହେଲେ ଫର୍ଷ୍ଟ ଆମେ PQ ବାହାର କରିବା, then QR, then PR। ଠିକ ଅଛି। ତ PQ ଯଦି ବାହାର କରିବା, 1 minus 2, that is equals to minus 1 ର square, plus 2 minus 4, that is equals to minus 2 ର square ର root over, which is equals to 1 plus 4 ର root over, which is equals to root 5. ଠିକ ସେମିତି QR, 2 minus 3, again 1 ର square, plus 4 minus 5, minus 1 ର square ମାନେ 1 ର square। ତ ଇଏର ଭ୍ୟାଲୁ ହେଇଗଲା root 2. Then PR is equals to 1 minus 3, 1 minus 3 is equals to 2 ର square, plus 2 minus 5, that is equals to 3 ର square ର root over, which is equals to 4 plus 9 ର root over, which is equals to root 13. ତ ଏଇଠି ବି ତିନିଟା ଅଲଗା ଅଲଗା ଭ୍ୟାଲୁ ଆସିଲା, root 5, root 2 ଆଉ root 13। ତ ଇଏ ବି କିପରିଆ ତ୍ରିଭୁଜ ହେଇଥିବ ନା ଇଏ ବି ଗୋଟେ ବିଷମବାହୁ ତ୍ରିଭୁଜ ହେଇଥିବ। Next, moving on to bit number 5, -2 comma 3, 8 comma 3 ଓ 6 comma 7, ଇଏ ଗୋଟେ ସମକୋଣୀ ତ୍ରିଭୁଜର ଶୀର୍ଷବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ସପୋଜ ୟାର ନାମକରଣ ମୁଁ ଏଗେନ୍ PQR ଦେଇଦେଲି। ତାହେଲେ PQ ଯଦି ଆମେ ବାହାର କରିବା, PQ is nothing but minus 2 minus 8, which is equals to minus 10 ର square, plus 3 minus 3, that is equals to 0 ର square ର root over, which is equals to root 100 is equals to 10. ଠିକ ଅଛି। ଠିକ ସେମିତି ଯଦି ଆମେ QR ବାହାର କରିବା, QR is 8 minus 6, that is equals to 2 ର square, plus 3 minus 4, that is equals to 4 ର square ର root over, which is equals to root 4 plus 16, which is equals to root 20. ଠିକ ଅଛି। ଠିକ ସେମିତି ଯଦି ଆମେ R into P, RP ବାହାର କରିବା, ତାହେଲେ ଇଏ ହେଇଯିବ minus 2 minus 6 ମାନେ minus 8 ର square, plus 3 minus 7, that is equals to minus 4 ର square or 4 ର square। Minus 8 ର square କୁ ଆମେ 8 ର square ବି ଲେଖିପାରିବା। ଇଏ ହେଇଯିବ ତମର root over 64 plus 16, 64 plus 16 is nothing but root 80. ଠିକ ଅଛି। ତ ଏଇଠି ଯଦି ଆମେ ଅବଜର୍ଭ କରିବା, root 20 plus root 20 plus root 20 ର square, root 20 ର square plus root 80 ର square is equals to root 100 ର square ହବ ନା ନାହିଁ? କାହିଁକି ନା 20 plus 80 equals to 100. ତ ଏଇଠି ଆମେ ଲେଖିପାରିବା ଯେ ତମର QR plus RP, QR ର square plus RP ର square is nothing but PQ ର square। ତ କର୍ଣ୍ଣଟା ଆମର PQ ହେଇଗଲା ଆଉ ବାକି ଦିଟା ବାହୁ PR ଓ RQ ହେଇଗଲା। ଠିକ ଅଛି। ତ PR ର square plus RQ ର square equals to PQ ର square ହେଇଥିବାରୁ ଏଇଟା ତମର କିପରିଆ ତ୍ରିଭୁଜ ହେଇଗଲା? ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। Moving on to the last bit.
କହିଛି ଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ପ୍ରମାଣ କର। ସମକୋଣୀ ସମଦ୍ୱିବାହୁରେ ଯଦି ତମର ବାହୁର ଦୈର୍ଘ୍ୟ x ଆସେ, ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ଆସେ? X into root 2 ଆସେ ନା ନାହିଁ, ରାଇଟ୍? ଏଇଟା ଆମେ ଅଲରେଡି କନସେପ୍ଟ କ୍ଲାସେସରେ ମଧ୍ୟ ଡିସ୍କସନ କରିସାରିଥିଲେ। ତ ଏଇଠି ସପୋଜ ୟାକୁ ମୁଁ ABC ନାମକରଣ କରିଦେଲି। ତ ଆମେ AB, BC ଆଉ AC ବାହାର କରିନେବା। ତ AB is equals to minus 6 minus minus 16, which is equals to minus 6 plus 16 ର whole square plus minus 8 minus 12, minus 8 minus 12 ର whole square ର root over, which is equals to ହେଇଗଲା ତମର 10 ର square plus 20 ର square ର root over, which is equals to 100 plus 400 ର root over, which is equals to root over 500। ଠିକ ଅଛି, root 500 ଆସିଲା। ଠିକ ସେମିତି BC ଯଦି ଆମେ ବାହାର କରିବା, minus 16 minus minus 26, which is equals to minus 16 plus 26 ର root over plus 12 minus minus 18, that is equals to 12 plus 18 ର whole square ର root over, which is equals to 26 minus 16 यानी 10 ର square plus 12 plus 18 is 30 ର square ର root over, which is equals to 100 plus 900 ର root over, which is equals to root over 1000। ଠିକ ଅଛି, ନେକ୍ସଟ ଆମେ ବାହାର କରିବା AC। AC is equals to minus 6 minus minus 26, that is equals to minus 6 plus 26 ର whole square plus minus 8 minus minus 18, that is equals to minus 8 plus 18 ର whole square ର root over। ତ ଇଏ ହେଇଗଲା ତମର 20 ର square plus 10 ର square ର root over, which is equals to root over again 500। ଠିକ ଅଛି, ତ ସପୋଜ ଏଇଠି ଯଦି ୟାକୁ ମୁଁ A B C ନାମକରଣ କରିଦେଲି, ବଟ୍ BC ହଉଛି ଆମର କର୍ଣ୍ଣ, ରାଇଟ୍? ତ ୟାକୁ ଆମେ ଏପରି ନାମକରଣ କରିପାରିବା, ଏଇଟା A B ଆଉ C, BC କର୍ଣ୍ଣ। ତ AC ର ଦୈର୍ଘ୍ୟ ଆମ ପାଖରେ ଆସିଲା ରୁଟ୍ 500 ଆଉ AB ର ଦୈର୍ଘ୍ୟ ଆସିଲା କେତେ ନା ରୁଟ୍ 500। BC କେତେ ଆସିଲା? ରୁଟ୍ 1000 ଆସିଲା। ତ ରୁଟ୍ ଓଭର 1000 କୁ ଆମେ ଲେଖିପାରିବା root over of 500 into 2। ତ ୟାର ଭ୍ୟାଲୁ ହେଇଗଲା root 2 into root 500, right? ତ ଏଇଠି ତମର ବାହୁର ଦୈର୍ଘ୍ୟ ସହିତ ରୁଟ୍ 2 ମଲ୍ଟିପ୍ଲାଏ ହେଇକି ଆସିଲା। ତ ଇଏ ତମର କିପରିଆ ତ୍ରିଭୁଜ ହେଇଥିବ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। I hope it is clear. Question number 5 କୁ ଜମ୍ପ କରିବା ଆଗରୁ ଆମେ ଟିକେ ସାମାନ୍ତରିକ ଚିତ୍ରର ରିକଲ୍ କରିନେବା, ଠିକ ଅଛି? କାହିଁକି ନା ଏଇ ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରେ ଆମେ ବହୁତ ଜ୍ୟାଦା ୟୁଜ କରିବା ତମର ସାମାନ୍ତରିକ ଚିତ୍ର, ବର୍ଗ ଚିତ୍ର, ଆୟତ ଚିତ୍ର, ଏମାନଙ୍କର ସ୍ପେଶାଲ ପ୍ରପର୍ଟିଜ କୁ ଆମେ ୟୁଜ କରିବା। ତ ଦେଖ, ଏଇଠି ମୁଁ ଅଙ୍କନ କରିନେଇଛି ABCD। ଇଏ ତମର ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ଡେଫିନେସନ ହେଲା କି ଯାହାର ଦୁଇ ଯୋଡ଼ା ବିପରୀତ ବାହୁ, ଏମିତି ଏକ ଚତୁର୍ଭୁଜ ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହୁଅନ୍ତି, ଆମେ ଏମାନଙ୍କୁ ସାମାନ୍ତରିକ ଚିତ୍ର କହିଥାଉ। I hope it is clear. ତ ଏମାନଙ୍କର ଏକ୍ସଟ୍ରା ଚାରୋଟି ପୁଣି ପ୍ରପର୍ଟିଜ ଅଛି, ଗୁଣ ଅଛି, ରାଇଟ୍? ତ ଫର୍ଷ୍ଟ ପ୍ରପର୍ଟି ହଉଛି କି ଏମାନଙ୍କର ବିପରୀତ ବାହୁ ମାନେ ସମାନ, ରାଇଟ୍? ତ ଏଇଠି ଆମେ ଲେଖିପାରିବା ଯେ AB equals to CD, ଠିକ ସେମିତି AD is equals to BC। ମନେ ରଖ, ସାମାନ୍ତରିକ ଚିତ୍ରର ପ୍ରପର୍ଟି ଏଇଟା, ଠିକ ଅଛି? ସାମାନ୍ତରିକ ଚିତ୍ର ମାନେ ଯାହାର ବିପରୀତ ବାହୁ, ସାମାନ୍ତରିକ ଚିତ୍ର ସମାନ୍ତରରୁ ଆସିଛି ୱାର୍ଡ, ରାଇଟ୍? ତ ବିପରୀତ ଯୋଡା ବାହୁ ଯଦି ସମାନ୍ତର ଅଛନ୍ତି, ତାହେଲେ ସାମାନ୍ତରିକ ଚିତ୍ର କହୁଛି। ତ ବିପରୀତ ବାହୁ ସମାନ, ଠିକ ସେମିତି ଏମାନଙ୍କର ବିପରୀତ କୋଣ ମଧ୍ୟ ସମାନ, ମାନେ angle A equals to angle C ହେଇଯିବ ଆଉ angle B equals to angle D ହେଇଯିବ। ତାପରେ adjacent angles are supplementary, ମାନେ ଏଇ ଯୋଉ ଲାଗି ଲାଗି ପାଖାପାଖି ଏଙ୍ଗେଲ୍ସ ଅଛନ୍ତି, ମାନେ angle C plus angle D, ଏମାନେ ପରସ୍ପର ପରିପୂରକ ହେବେ, ଠିକ ଅଛି? ଠିକ ସେମିତି B plus C କଲେ ବି 180, A plus B କଲେ ବି 180 ହେବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କି ଏମାନଙ୍କର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ମାନେ ଯଦି ଏଇଠି ମୁଁ AC ଆଉ BD କୁ ଏମିତି ଜଏନ କରିଦେଲି, ଏଇଟା ତାର ଦିଟା କର୍ଣ୍ଣ ହେଇଗଲା। ତାହେଲେ ଏଇଠି ତମର ସପୋଜ ୟାର ନାମକରଣ ଆମେ O କରିଦେଲେ, ତାହେଲେ AO ର ଦୈର୍ଘ୍ୟ ଆଉ OC ର ଦୈର୍ଘ୍ୟ ସମାନ ହେବ। ଠିକ ସେମିତି OD ର ଦୈର୍ଘ୍ୟ ଆଉ OB ର ଦୈର୍ଘ୍ୟ ସମାନ ହେବ। ଏଇଟା ଆମେ ଯେତେବେଳେ ମିଡ ପଏଣ୍ଟ ଫର୍ମୁଲା ବା ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା, ସେଇ ଟାଇମରେ ବହୁତ ଜ୍ୟାଦା ୟୁଜ କରିବା, ଠିକ ଅଛି? ତ ଗୋଟେ ସ୍ପେଶାଲ ପ୍ରପର୍ଟି ହଉଛି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ମାନେ ଏଇଠି AO ର ଦୈର୍ଘ୍ୟ ହଉଛି OC, ଠିକ ସେମିତି OD ର ଦୈର୍ଘ୍ୟ ହେଇଗଲା ତମର OB ର ଦୈର୍ଘ୍ୟ ସହିତ ସମାନ। ଏଗେନ୍ ସାମାନ୍ତରିକ ଚିତ୍ର, ଏଇଟା ସାମାନ୍ତରିକ ଚିତ୍ର ପୁଣି ତିନି ପ୍ରକାରର, ଠିକ ଅଛି? ସାମାନ୍ତରିକ ଚିତ୍ର ମାନେ ଦେଖ, ଫର୍ଷ୍ଟ ମୁଁ ଗୋଟେ ଆୟତ ଚିତ୍ର ଅଙ୍କନ କରିନେଇଛି, ତମର PQRS ଗୋଟେ ଆୟତ ଚିତ୍ର, ଇଏ ବି ଗୋଟେ ସାମାନ୍ତରିକ ଚିତ୍ର। ତାପରେ ଆମେ ଗୋଟେ ବର୍ଗ ଚିତ୍ର ଅଙ୍କନ କରିଛେ, ଇଏ ବି ଗୋଟେ ସାମାନ୍ତରିକ ଚିତ୍ର। ଆଉ ରମ୍ବସ ଗୋଟେ ମୁଁ ଅଙ୍କନ କରିଛି, ଇଏ ବି ଗୋଟେ ସାମାନ୍ତରିକ ଚିତ୍ର। ମାନେ ଅଲରେଡି ସାମାନ୍ତରିକ ଚିତ୍ରର ପ୍ରପର୍ଟିଜ ବା ଗୁଣ ଏଇ ସବୁ ଚିତ୍ର ମାନଙ୍କରେ ରହିବ, ବଟ୍ ଏହାର ଗୋଟେ ସ୍ପେଶାଲ ପ୍ରପର୍ଟି ଅଛି। ଯେମିତି ଆୟତ ଚିତ୍ର ଆମେ କାହାକୁ କହୁଛୁ? ଯାହାର ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ। ଆଉ ଯେହେତୁ ଚତୁର୍ଭୁଜର ସବୁ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ, ରାଇଟ୍? ତ ପ୍ରତ୍ୟେକ କୋଣ ଲେଖା 90 ଡିଗ୍ରୀ ହଉଥିବ। ତ ଯାହାର ପ୍ରତ୍ୟେକ କୋଣ ସମାନ, ତାକୁ ଆମେ କହୁଛେ ଗୋଟେ ଆୟତ ଚିତ୍ର, ରାଇଟ୍? ଯାହାର ପ୍ରତ୍ୟେକ ବାହୁ ସମାନ, ତାକୁ ଆମେ କହୁଛେ ଗୋଟେ ରମ୍ବସ୍। ଆଉ ବର୍ଗ ଚିତ୍ର ହଉଛି both a rectangle and rhombus, ମାନେ ବର୍ଗ ଚିତ୍ର ଗୋଟେ ଏପରିଆ ଚିତ୍ର ଯାହାର ପ୍ରତ୍ୟେକ କୋଣ ବି ସମାନ ଆଉ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବି ସମାନ। ଠିକ ଅଛି, I hope it is clear. ତ ଆୟତ ଚିତ୍ରର ଆଉ ଗୋଟେ ସ୍ପେଶାଲ ପ୍ରପର୍ଟି କଣ ଯେ ଏହାର କର୍ଣ୍ଣ ମାନଙ୍କର ଦୈର୍ଘ୍ୟ ସମାନ, ରାଇଟ୍? କର୍ଣ୍ଣ ତ ଅଲରେଡି ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, but apart from that PR ର ଦୈର୍ଘ୍ୟ ଆଉ SQ ର ଦୈର୍ଘ୍ୟ ମଧ୍ୟ ଏଠି ସମାନ ହେଇଯିବ। I hope it is clear. ଏଇଟା ଓନ୍ଲି ଆୟତ ଚିତ୍ର ପାଇଁ ଟ୍ରୁ। ଠିକ ସେମିତି ରମ୍ବସ ର ଗୋଟେ ସ୍ପେଶାଲ ପ୍ରପର୍ଟି ହଉଛି କି ଗୋଟେ ରମ୍ବସ ର କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ସମଦ୍ୱିଖଣ୍ଡକ କରନ୍ତି। ମାନେ ଏଇ ଜାଗାରେ ଆକ୍ଚୁଆଲି 90 ଡିଗ୍ରୀ କ୍ରିଏଟ ହଉଥିବ। ମାନେ ଗୋଟେ ରମ୍ବସ ଟା ଏମିତି ଚାରୋଟି ସମକୋଣ, ଏହାର ଚାରୋଟି ସମକୋଣ କ୍ରିଏଟ କରୁଛି, ଠିକ ଅଛି? ବଟ ବର୍ଗ ଚିତ୍ର ମାନେ ତାର କର୍ଣ୍ଣର ଦୈର୍ଘ୍ୟ ବି ସମାନ ହେଇଥିବ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ମଧ୍ୟ ଛେଦ କରୁଥିବେ। ତ ଯେତେବେଳେ ଆମକୁ ପଚାରିଛି କି ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର, ସେତେବେଳେ ଆମେ କେବଳ ଯଦି ବିପରୀତ ବାହୁର ଦୈର୍ଘ୍ୟ ସମାନ ପ୍ରମାଣ କରିଦେଲେ ହେଇଗଲା। ରେକ୍ଟାଙ୍ଗଲ ଯେତେବେଳେ ଆମକୁ ପ୍ରମାଣ କରିବାକୁ କହିବ, ଆୟତ ଚିତ୍ର ଯେତେବେଳେ ଆମକୁ ପ୍ରମାଣ କରିବାକୁ କହିବ, ଆମେ ବିପରୀତ ବାହୁର ଦୈର୍ଘ୍ୟ ସମାନ ବୋଲି ତ ପ୍ରମାଣ କରିବା, ତା ସହିତ କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି ପ୍ରମାଣ କରିବା। ତ ଯେତେବେଳେ ଆମକୁ ବର୍ଗ ଚିତ୍ର ପ୍ରମାଣ କରିବାକୁ କହିବ, ତ ଏହାର ବାହୁର ଦୈର୍ଘ୍ୟ ବି ସମାନ ଆଉ କର୍ଣ୍ଣର ଦୈର୍ଘ୍ୟ ବି ସମାନ, ଏଇଟା ବୋଥ ଜିନିଷ ଆମର ପ୍ରମାଣ କରିବାକୁ ପଡିବ। I hope it is clear. Question number 6 କହିଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ର ଗଠନ କରିବ। ମାନେ ବିଟ୍ ନମ୍ବର I ରେ ଆମକୁ ଦେଖିବାର ଅଛି ଯେ ଏଇ ଯୋଉ ଶୀର୍ଷ ବିନ୍ଦୁ ଆମକୁ ଦିଆହେଇଛି, ଇଏ ଗୋଟେ ସାମାନ୍ତରିକ ଚିତ୍ରର ଶୀର୍ଷ ବିନ୍ଦୁ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ସାମାନ୍ତରିକ ଚିତ୍ର ମାନେ ଯାହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଥିବ, ସେମାନେ ସାମାନ୍ତରିକ ଚିତ୍ର ହେବେ, ରାଇଟ୍? ତ ସପୋଜ କରିନିଅ ଏଇଠି ଏ ବିନ୍ଦୁକୁ -8, 3 ଭାବିଲି, ବି ବିନ୍ଦୁକୁ -2, -1, ସି ବିନ୍ଦୁ ହଉଛି ତମର 6, -2 ଆଉ ଡି ବିନ୍ଦୁ 0, 2। ଠିକ ଅଛି? ତ ଆମେ ଫର୍ଷ୍ଟ ଏ ବି ବାହାର କରିନେବା, ଠିକ ଅଛି? ତ AB is equals to -2 minus -2, that is equals to -6 ର square plus 3 minus -1, that is equals to 4 ର square ର root over, which is equals to 36 plus 16 ର root over, which is equals to root 52. AB ର ଭ୍ୟାଲୁ ଆସିଲା root 52। ଠିକ ସେମିତି ଆମେ CD ର ଭ୍ୟାଲୁ ବାହାର କରିନେବା। CD is equals to 6 minus 0 ମାନେ 6 ର square plus minus 2 minus minus 2, minus 2 minus 2, right? ତ minus 4 ର square, that is equals to 4 ର square ର root over। ତ ଏଇ ଭ୍ୟାଲୁ ବି ଆସିଗଲା root 52। ତ ଏଇଠୁ ଆମେ ଇନଫର କରିପାରିଲେ ଯେ ତମର AB ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ ଅଛି। ଠିକ ସେମିତି ଏବେ ମୁଁ AD ର ଦୈର୍ଘ୍ୟ ବାହାର କରିବି, AD ର ଦୈର୍ଘ୍ୟ ବାହାର କରିବା ଆଉ BC ର ଦୈର୍ଘ୍ୟ ବାହାର କରିକି ପ୍ରୁଭ କରିବା ଯେ ଏମାନେ ବି ସମାନ ହେବେ। ଠିକ ଅଛି? ତ AD ଯଦି ବାହାର କରିବା, -8, 3 ଆଉ 0, 2। ତ -8 minus 0, that is equals to -8 ର square plus 3 minus 2, that is equals to 1 ର square ର root over, which is equals to 64 plus 1 ର root over, which is equals to root 65. ତାପରେ BC, ଠିକ ଅଛି, -2 minus 6, that is equals to -8 ର square plus minus 1 minus minus 2, that is equals to minus 1 plus 2, which is equals to 1 ର square ର root over। ତ again which is equals to 65. ତ ଏଇଠି ଆମେ ଦେଖିପାରିଲେ ଯେ ତମର AD ର ଦୈର୍ଘ୍ୟ ଆଉ BC ର ଦୈର୍ଘ୍ୟ ବି ସମାନ ଅଛି। ତ ଯେହେତୁ AB is equals to CD ଏମିତି ଆମେ ଲେଖିପାରିବା and AD is equals to BC, ତ ଇଏ ତମର ଗୋଟେ ସାମାନ୍ତରିକ ଚିତ୍ରର ବାହୁର ଦୈର୍ଘ୍ୟ ହେଇଥିବ। ଠିକ ଅଛି? Moving on to the next bit. Again ଏଇଟାକୁ ବି ସେ ସେମ୍ ପ୍ରୋସେସରେ ଆମକୁ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ତ ସପୋଜ ଫର୍ଷ୍ଟ ପଏଣ୍ଟକୁ ମୁଁ P, then Q, then R ଆଉ ଦେନ୍ S ଭାବିଦେବି। ତ ଫର୍ଷ୍ଟ ଆମେ ବାହାର କରିବା ତମର PQ ର ଦୈର୍ଘ୍ୟ, ଠିକ ଅଛି? PQ ର ଦୈର୍ଘ୍ୟ ବାହାର କରିବା। ଠିକ ସେମିତି ଆମେ RS ର ଦୈର୍ଘ୍ୟ ବି ବାହାର କରିବା। ଏଗେନ୍ ଯଦି ଆମେ PS ର ଭ୍ୟାଲୁ ବାହାର କରିବା ଆଉ QR ର ଭ୍ୟାଲୁ ବାହାର କରିବା, ଏଇ ଗୁଡା ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ତ PQ ର value -2 minus 1, that is equals to 3 ର square plus minus 1 minus 0, that is equals to 1 ର square ର root over, which is equals to root 10. ତାପରେ RS, ଠିକ ଅଛି, 4 minus 1, that is equals to 3 ର square plus 3 minus 2, that is equals to 1 ର square ର root over, again this is equals to root 10. ତାପରେ PS ର value, PS, P ଆଉ S, ଠିକ ଅଛି, ଏ ଦିଟା ତ minus 2 minus 1, that is equals to minus 3 ର square, which is equals to 3 ର square plus minus 1 minus 2, that is equals to again minus 3 ର square, which is equals to 3 ର square। ତ ଇଏ ହେଇଗଲା ତମର root 18। ତାପରେ QR ର value, ଠିକ ଅଛି, QR 1 minus 4, that is equals to -3 ର square plus 0 minus 3, again -3 ର ସ୍କୋୟାର କୁ ଆମେ 3 ର ସ୍କୋୟାର ବି ଲେଖିପାରିବା। So this is again equals to root 18। ତ ଏଇଠି ବି ଆମେ ଦେଖିପାରିବା ଯେ ତମର PQ ର ଦୈର୍ଘ୍ୟ ଆଉ RS ର ଦୈର୍ଘ୍ୟ ସମାନ, ଠିକ ସେମିତି PS ର ଦୈର୍ଘ୍ୟ ସମାନ ଆଉ PS ଆଉ QR ର ଦୈର୍ଘ୍ୟ ବି ସମାନ। ତ ଇଏ ତମର କିପରିଆ ଚିତ୍ର ହେଇଥିବ? ଇଏ ଗୋଟେ ସାମାନ୍ତରିକ ଚିତ୍ର ହେଇଥିବ। Moving on to bit number 3। କହିଛି ଇଏ ଗୋଟେ ବର୍ଗ ଚିତ୍ର ବୋଲି ଆମକୁ ପ୍ରମାଣ କର। ଠିକ ଅଛି, ବର୍ଗ ଚିତ୍ର ଆମେ କିପରି ପ୍ରମାଣ କରିବା? ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥିବେ ଏବଂ କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଠିକ ଅଛି, କାହିଁକି ନା ସମସ୍ତ ବାହୁର ଦୈର୍ଘ୍ୟ ତ ରମ୍ବସର ବି ସମାନ। ତ ଯେହେତୁ ଆମକୁ ଏଠି ବର୍ଗ ଚିତ୍ର ପ୍ରମାଣ କରିବାର ଅଛି, ତ ଆମେ ଦେଖେଇବା ଯେ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତା ସହିତ କର୍ଣ୍ଣର ଦୈର୍ଘ୍ୟ ବି ସମାନ ବୋଲି ଆମକୁ ପ୍ରମାଣ କରିବାକୁ ପଡିବ। ଠିକ ଅଛି, ତ ଏଠି ଫର୍ଷ୍ଟ ଆମେ ସବୁ ବାହୁର ଦୈର୍ଘ୍ୟ ବାହାର କରିନେବା, AB, BC, CD ଆଉ AD ର ଦୈର୍ଘ୍ୟ ବାହାର କରିନେବା। ଫର୍ଷ୍ଟ ପଏଣ୍ଟ କୁ A, then B, then C ଆଉ D ନେଇଗଲେ। ଠିକ ଅଛି, ତ AB 0 minus 2 ର square, that is equals to 2 ର square plus minus 1 minus 1, that is again equals to 2 ର square root over, which is equals to root 8। BC ର ଦୈର୍ଘ୍ୟ 2 minus 0, that is equals to 2 ର square plus 1 minus 3, again that is equals to 2 ର square root over, which is equals to root 8। Then CD 0 minus minus 2, that is equals to again 2 ର square plus 3 minus 1, again 2 ର square root over, which is equals to root 8। ଠିକ ସେମିତି AD ଯଦି ଆମେ ବାହାର କରିବା, 0 minus minus 2, again 2 ର square plus minus 1 minus 1, minus 2 ର square ଆମେ 2 ର square ବି ଲେଖିପାରିବା, ଇଏ ବି ହେଇଗଲା ତମର root 8। ତ ଫର୍ଷ୍ଟ କନକ୍ଲୁଜନ ଯେ ଆମେ ପାଇଲେ ଯେ AB is equals to BC is equals to CD is equals to AD। ତାପରେ ୱାନ୍ ୱେ ଆମେ ଯଦି ଗୋଟିଏ କର୍ଣ୍ଣ ଏମିତି ଦେଖିବା, ଲାଇକ୍ AC କର୍ଣ୍ଣକୁ ଯଦି ମୁଁ ଦେଖିଲି, ତ ଯଦି ଆମେ ପ୍ରମାଣ କରିପାରିବା ଯେ ତମର ବର୍ଗଚିତ୍ର ମାନେ ତମର AD ର ସ୍କୋୟାର ପ୍ଲସ CD ର ସ୍କୋୟାର ଇକ୍ୱାଲ୍ସ ଟୁ ଯଦି AC ର ସ୍କୋୟାର ହଉଛି, ଏମିତି ବି ଆମେ ପ୍ରମାଣ କରିପାରିବା ଯେ ଇଏ ବି ତମର ଗୋଟେ ବର୍ଗଚିତ୍ର ହବ। ଠିକ ଅଛି, କିମ୍ବା ଆମେ ଯଦି AC ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ବି ସମାନ ଅଛି ବୋଲି ପ୍ରମାଣ କରିଦେବା, ଇଏ ବି ତମର ଗୋଟେ ବର୍ଗଚିତ୍ରର ପ୍ରପର୍ଟି ହେଇଯିବ। ଠିକ ଅଛି, ତ I am going with the second option। ଏଠି ଆମେ ପ୍ରମାଣ କରିବା ଯେ ତମର AC ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ବି ସମାନ ହେବ। ଠିକ ଅଛି, ତ ସେଥିପାଇଁ ଆମେ କ୍ୟାଲକୁଲେଟ କରିବା AC କେତେ ହେଇଯିବ। ଦେଖ AC ତ 0 ମାଇନସ 1 ଆଉ 0 3, ତ 0 ମାଇନସ 0 ତ 0 ର square plus minus 1 minus 3, that is equals to minus 4 ର square, that is equals to 4 ର ସ୍କୋୟାର। ତ ଇଏ ହେଇଗଲା root 16, again that is equals to 4। ତ BD next ଆମେ ବାହାର କରିବା BD, 2 minus minus 2, that is equals to 4 ର square plus 1 minus 1, that is equals to 0 ର ସ୍କୋୟାର। ତ ୟାର ଭ୍ୟାଲ୍ୟୁ ବି ଆସିଗଲା କେତେ ନା 4। ତ ଯେହେତୁ ଏଠି ତମର କର୍ଣ୍ଣର ଦୈର୍ଘ୍ୟ ବି ପରସ୍ପର ସମାନ ହେଇଗଲେ, ଏଠି ଆମେ ଲେଖିପାରିବା ଯେ again AC is equals to BD। ତ ସେଥିପାଇଁ ଏ ଦିଟା କନକ୍ଲୁଜନ କୁ ନେଇକି ଆମେ କହିପାରିବା ଯେ ତମର ABCD ଏକ କିପରିଆ ଚିତ୍ର? ବର୍ଗଚିତ୍ର। ଠିକ ଅଛି, moving on to the fourth bit। Again ଆମକୁ ବର୍ଗଚିତ୍ର ବୋଲି ପ୍ରମାଣ କରିବାର ଅଛି, ରାଇଟ୍? ତ ୟାକୁ ମୁଁ ନାମକରଣ କରିନଉଛି P, Q, R ଆଉ S। ତ ଫର୍ଷ୍ଟ ଆମେ PQ ବାହାର କରିନେବା, then QR, then RS and then PS। ଠିକ ଅଛି, ଏଇଠି ମୁଁ ଫର୍ଷ୍ଟ ପଏଣ୍ଟ କୁ P, then Q, then R ଆଉ ଦେନ୍ S ନେଇଗଲି। ଠିକ ଅଛି, ତ PQ ବାହାର କରିବା, 0 minus minus 1, that is equals to 1 ର square plus 5 minus 2, that is equals to 3 ର square root over, which is equals to root 10। Then QR, minus 1 minus minus 4, that is equals to 3 ର square plus 2 minus 3, that is equals to 1 ର square, again ଇଏ ଆସିଗଲା root 10। Then RS, minus 3 minus minus 3, minus 4 minus minus 3, ତ ଇଏ ହେଇଗଲା ତମର 1 ର square plus 3 minus 6, that is equals to minus 3 ର square, which is equals to root 10। ତ PS ର ଦୈର୍ଘ୍ୟ 0 minus 3, 0 minus minus 3, that is equals to 3 ର square plus 5 minus 6, that is equals to 1 ର square ର root over, again ୟାର ବି ଭ୍ୟାଲୁ କେତେ ଆସିଗଲା? Root 10। ତାପରେ ନେକ୍ସଟ ଆମେ କଣ ପ୍ରମାଣ କରିବା ଯେ ୟାର କର୍ଣ୍ଣର ଦୈର୍ଘ୍ୟ ମାନେ PR ର ଦୈର୍ଘ୍ୟ ଆଉ QS ର ଦୈର୍ଘ୍ୟ ବି ସମାନ ହେଇଥିବେ। ଠିକ ଅଛି, ତ ଏଠି ମୁଁ କାଢି ନେବି ତମର PR ର ଦୈର୍ଘ୍ୟ, ଠିକ ସେମିତି QS ର ଦୈର୍ଘ୍ୟ ଆମେ ଯଦି ବାହାର କରିନେବା, PR ଦେଖ 0 ମାଇନସ ମାଇନସ 4 ମାନେ 4 ର square plus 5 minus 3, that is equals to 2 ର square ର root over, which is equals to root over of 16 plus 4, which is equals to root 20। And QS is equals to minus 1 minus minus 3, which is equals to 2 ର square plus 2 minus 6, that is equals to 4 ର square root over, again ଏଇ ଭ୍ୟାଲୁ ବି ଆସିଗଲା root 20। ତ ଏଠି ଆମେ କନକ୍ଲୁଜନ ରେ ଲେଖିପାରିବା ଯେ ତମର PQ, QR, RS ଆଉ PS ର ଦୈର୍ଘ୍ୟ ସମାନ, ରାଇଟ୍? ଠିକ ସେମିତି PR ଆଉ QS corner ଦୈର୍ଘ୍ୟ ମଧ୍ୟ ସମାନ। ତ ଇଏ ତମର କିପରିଆ ଚିତ୍ର ହେଇଥିବ? ଅବଭିୟସଲି ଇଏ ଗୋଟେ ବର୍ଗ ଚିତ୍ର ହେଇଥିବ। ଠିକ ଅଛି, ଦେନ୍ ଆମକୁ ପ୍ରମାଣ କରିବାର ଅଛି ଯେ ଏଇ ଯୋଉ ଶୀର୍ଷ ବିନ୍ଦୁ ଏମାନେ ଗୋଟେ ଆୟତ ଚିତ୍ର ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତ ଆୟତ ଚିତ୍ର ବୋଲି ଆମେ କିପରି ପ୍ରମାଣ କରିବା? ଫର୍ଷ୍ଟ ଆମେ ପ୍ରମାଣ କରିବା ଯେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ରାଇଟ? ତାପରେ କର୍ଣ୍ଣର ଦୈର୍ଘ୍ୟ ସମାନ, ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିବା। ଇଏ ତମର ଗୋଟେ ଆୟତ ଚିତ୍ରର ପ୍ରପର୍ଟି ହେଇଯିବ। ଠିକ ଅଛି, ତ ପୁଣି ୟାକୁ ମୁଁ ନାମକରଣ କରିନଉଛି A B C D। First ଯଦି ଆମେ AB ବାହାର କରିବା, AB is equals to minus 2 minus minus 4, that is equals to 2 ର square plus 3 minus minus 1, that is equals to 4 ର square ର root over, which is equals to root over 20. Then BC. BC is equals to minus 4 minus minus 6, that is equals to 2 ର square plus minus 1 minus 0, that is equals to 1 ର square root over, this is again equals to root 5. ତାପରେ ଯଦି ମୁଁ CD ବାହାର କରିବି, CD is equals to minus 6 plus 4, that is equals to minus 2 ର square, यानी 2 ର square plus 0 minus 4, that is equals to 4 ର square root over, which is equals to root 20. ତାପରେ ଲାଷ୍ଟଲି ଆମେ ବାହାର କରିବା AD। AD ର ଦୈର୍ଘ୍ୟ ହେଇଯିବ ତମର root over minus 2 plus 4, that is equals to 2 ର square plus 3 minus 4, that is equals to 1 ର square, again ଏ value ବି ଆସିଗଲା root 5. ଏଠି ଆମେ କ୍ଲିୟରଲି ଅବଜର୍ଭ କରିବା ଯେ ତମର AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସହିତ ସମାନ, ଠିକ ସେମିତି BC ର ଦୈର୍ଘ୍ୟ AD ର ଦୈର୍ଘ୍ୟ ସହିତ ସମାନ। ତ ଯେହେତୁ ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଅଛି, ତ ଏଇଠି ଫାର୍ଷ୍ଟ ଅଫ ଅଲ୍ ଇଏ ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ତ ପର୍ଟିକୁଲାରଲି ଇଏ ଗୋଟେ ଆୟତ ଚିତ୍ର ବୋଲି ଆମେ କିପରି ପ୍ରମାଣ କରିବା ନା ତାର କର୍ଣ୍ଣର ଦୈର୍ଘ୍ୟ ସମାନ ଥିଲେ ଆୟତ ଚିତ୍ର ହେଇଯିବ। ତ ଆମେ AC କୁ ଜଏନ କରିନେବା, ତାପରେ BD କୁ ଜଏନ କରିନେବା। ତ AC ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ଯଦି ସମାନ ହେଇଗଲା, ଇଏ ଗୋଟେ ଆୟତ ଚିତ୍ର ହେଇଯିବ। ଠିକ ଅଛି, ତ ଫାର୍ଷ୍ଟ ମୁଁ AC ବାହାର କରିନଉଛି। AC minus 2 plus 6, that is equals to 4 ର square plus 3 minus 0, 3 ର square ର root over, which is equals to ଇଏ ତ 5 ହେଇଯିବ। ଠିକ ସେମିତି ଆମେ ବାହାର କରିବା BD। ଠିକ ଅଛି, ତ BD ଯଦି ବାହାର କରିବା, ଇଏ ହେଇଯିବ ତମର minus 4 plus 4, that is equals to 0 ର square plus minus 1 minus 4, that is equals to 5 ର square ର root over, again which is equals to 5. ତ ଏଇଠି ଆମେ ଅବଜର୍ଭ କରିପାରିବା ଯେ ତମର AC ର ଦୈର୍ଘ୍ୟ ଆଉ BD ର ଦୈର୍ଘ୍ୟ ବି ସମାନ ହେଇଗଲା। ତ ବିପରୀତ ବାହୁ ମାନେ ସମାନ, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ସମାନ। ଇଏ ତମର କିପରି ଚିତ୍ର ହେଇଥିବ? ଅବଭିୟସଲି ଏ ଗୋଟେ ଆୟତ ଚିତ୍ର ହେଇଥିବ। Next, moving on to question number 7. କହିଛି ଦର୍ଶାଅ ଯେ P ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ 1, 1, ଏହା A O B ବିନ୍ଦୁ ଓ C ବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ। ଠିକ ଅଛି, ତ ସପୋଜ କରିନିଅ ଏଠି ମୋ ପାଖରେ ଗୋଟେ ପଏଣ୍ଟ ଅଛି P, ଯାହାର ସ୍ଥାନାଙ୍କ ହଉଛି 1 1। ଏହାର ସ୍ଥାନାଙ୍କ ତିନୋଟି ବିନ୍ଦୁ ଅଛି, ସେ ସମାନ ସମତଳ ଉପରେ ତିନୋଟି ବିନ୍ଦୁ ଅଛି A, B O C। ତ ଆମକୁ ଦେଖେଇବାର ଅଛି ଯେ P ଠାରୁ A ର ଦୂରତା ଯେତିକି, P ଠାରୁ B ର ଦୂରତା ବି ସେତିକି, ଆଉ P ଠାରୁ C ର ଦୂରତା ମଧ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତ ଏଠି ଆମେ ଇନଫର କଣ କରିପାରିଲେ ଯେ ତମର PA ର ଦୈର୍ଘ୍ୟ is equals to PB ର ଦୈର୍ଘ୍ୟ is equals to PC ର ଦୈର୍ଘ୍ୟ। ଠିକ ଅଛି, ଏଇଟା ଆମକୁ ପ୍ରମାଣ କରିବାର ଅଛି। This is we need to prove. ତ ଫାର୍ଷ୍ଟ ଆମେ PA calculate କରିନେବା। PA କେତେ ଅଛି ଦେଖ, A ବିନ୍ଦୁ ଅଛି ଆମ ପାଖରେ 0 2, B ବିନ୍ଦୁ ଅଛି ଆମ ପାଖରେ 2, 0 ଆଉ C ବିନ୍ଦୁ ଅଛି 0, 0। ତ PA କେତେ? PA ର ଦୈର୍ଘ୍ୟ ହେଇଯିବ ତମର 1 minus 0 ର square, that is equals to 1 ର square plus again 1 minus 2 ର square, that is equals to 1 ର square ର root over, which is equals to root 2. ଠିକ ସେମିତି ଯଦି ଆମେ PB ବାହାର କରିବା, PB is 1 minus 2 ର square, that is equals to again 1 ର square plus 1 minus 0 ର square, again 1 ର square is equals to root 2. ଠିକ ସେମିତି PC ର ଦୈର୍ଘ୍ୟ, C ଟା ମୂଳ ବିନ୍ଦୁ 0 0, ତ ସିମ୍ପଲି PC ର ଦୈର୍ଘ୍ୟ ହେଇଯିବ 1 ର square plus 1 ର square, that is equals to root 2. ତ ଯେହେତୁ PA ର ଦୈର୍ଘ୍ୟ ଏବଂ PB ର ଦୈର୍ଘ୍ୟ ଏବଂ PC ର ଦୈର୍ଘ୍ୟ ସମାନ ଆସିଗଲା, ତ ଏଇଠି ପ୍ରମାଣ ହେଇଗଲା ଯେ ତମର P ବିନ୍ଦୁଟା ଏଇ ତିନୋଟି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଠିକ ଅଛି, moving on to question number 8. କହିଛି x ର କେଉଁ ମାନ ପାଇଁ C ବିନ୍ଦୁଟା, C ବିନ୍ଦୁ ଯାହାର ସ୍ଥାନାଙ୍କ ଆମକୁ x, 3 ଦିଆହେଇଛି, A O B ବିନ୍ଦୁ ଠାରୁ ସମାନ ଦୂରରେ ରହିବ। ମାନେ ଏଠି ଯଦି ଆମେ ଫିଗର ଅଙ୍କନ କରିବା, ତାହେଲେ AC ଓ BC ର ଦୈର୍ଘ୍ୟ ସମାନ। ଏଠି ଆମକୁ ଏଇ x ର ଭ୍ୟାଲୁଟା ଗିଭେନ ନାହିଁ, x ର ଭ୍ୟାଲୁ ଆମକୁ କାଢିବାର ଅଛି। ଗିଭେନ କଣ ଅଛି ଯେ AC is equals to BC। ତ AC ଆମେ ଫାର୍ଷ୍ଟ କାଢି ନେବା। AC କେତେ ଅଛି? 2 minus x ର square plus 4 minus 3 ର whole square ର root over is equals to BC ର ଦୈର୍ଘ୍ୟ କେତେ ଅଛି ନା 3 minus x ର square plus 5 minus 3 ର whole square। ତ ଏବେ ଯଦି ଆମେ ବୋଥ ସାଇଡ ରେ ସ୍କୋୟାରିଂ କରିନେବା, ତାହେଲେ ତମର ରୁଟ ଓଭର ସାଇନ୍ ଟା ପଳେଇଯିବ। ତ ଆମ ପାଖରେ ରହିଲା 2 minus x ର square plus 4 minus 3 ର square is equals to 1, again is equals to 3 minus x ର square plus 2 ର square, that is equals to 4। ଠିକ ଅଛି। ତ ଯଦି ଆମେ a minus b ର ହୋଲ ସ୍କୋୟାର ର ସୂତ୍ର ପକେଇବା, ଇଏ ହେଇଯିବ ତମର 4 plus x square minus 4x plus 1 is equals to, again ଏଇଠି ବି ତମର a minus b ର ହୋଲ ସ୍କୋୟାର ର ସୂତ୍ର ପଡିବ, ତ 9 plus x square minus 6x plus 4। ଠିକ ଅଛି। ତ ଦେଖ, 4 ଆଉ 4 ଏଠି କ୍ୟାନସେଲ ହେଇଗଲା। ତ ରାଇଟ ହ୍ୟାଣ୍ଡ ସାଇଡ ରେ ଏଗେନ୍ x square ଆଉ x square ବି କ୍ୟାନସେଲ ହେଇଗଲା। ଆମ ପାଖରେ ଅଛି ମାଇନସ 4x ଆଉ 6x ଟା ଏପଟକୁ ଆସିଲେ ପ୍ଲସ ହେଇଯିବ। ତ 6x minus 4x is equals to 9 minus 1 ଆର ପଟକୁ ଗଲେ ମାଇନସ 1 ହେଇଯିବ। ତ 2x is equals to 8 ହେଇଗଲା। ତ x is equals to 8 upon 2, which is equals to 4। ତ x ର ଭ୍ୟାଲୁ ଆମେ ପାଇଗଲେ କେତେ ନା 4। Then moving on to question number 9. Again ସମାନ ଟାଇପ ର କ୍ୱେଶ୍ଚନ ଦେଇଛି। କହିଛି P ଯାହାର ସ୍ଥାନାଙ୍କ ଆମକୁ ଦିଆହେଇଛି 2, y, ଏ ବିନ୍ଦୁ Q ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ y ର ମୂଲ୍ୟ ନିରୂପଣ କର ଆମକୁ କହିଛି। ଠିକ ଅଛି। ତ ଆମ ପାଖରେ ଗୋଟେ ବିନ୍ଦୁ ଅଛି P ଯାହାର ସ୍ଥାନାଙ୍କ 2, y, ଆଉ ଗୋଟେ ବିନ୍ଦୁ ଅଛି ଆମ ପାଖରେ Q ଯାହାର ସ୍ଥାନାଙ୍କ ହଉଛି -1, 2। ଏମାନଙ୍କ ମଧ୍ୟରେ ଦୂରତା କେତେ? ଦୂରତା ହଉଛି ତମର 5 ୟୁନିଟ ବା 5 ଏକକ। ଠିକ ଅଛି। ତାହେଲେ ଆମକୁ y ର ମୂଲ୍ୟ ଏଠି କାଢିବାର ଅଛି। ତ ଅଗେନ୍ ଦୂରତା ଫର୍ମୁଲା ଯଦି ଆମେ ପୁଟ୍ କରିବା, ତାହେଲେ 2 ମାଇନସ -1 ର square plus y minus 2 ର whole square is equals to ୟାର root over is equals to 5। ତ ରୁଟ୍ ଓଭର ଟା ଯଦି ଆର ସାଇଡ କୁ ପଳେଇବ, ଇଏ ହେଇଯିବ ତମର ସ୍କୋୟାରିଂ କରିଦେଲେ 25। ଠିକ ଅଛି। 2 ମାଇନସ ମାଇନସ 1 ମାନେ 3 ର square, 9 plus a minus b ର ହୋଲ ସ୍କୋୟାର ସୂତ୍ର ପଡିଲେ y square plus 4 minus 4y is equals to 25। ତ ଇଏ ହେଇଗଲା ତମର y square minus 4y is equals to 25 minus 13 ହବ ନା ନାହିଁ? This is equals to 12। ତ y square minus 4y is equals to 12 ହେଇଗଲା। ତ y square minus 4y minus 12 is equals to 0। ତ ଯଦି ଆମେ ଉତ୍ପାଦକୀକରଣରେ ୟାର ସମାଧାନ କରିବାକୁ ଚାହିଁବା, ମାନେ ଆମେ ଏମିତି ଦିଟା ସଂଖ୍ୟା ଖୋଜିବା ଯାହାର ମଲ୍ଟିପ୍ଲିକେସନ କେତେ ହଉଥିବ, -12 ଆଉ ଏଡିସନ -4 ହଉଥିବ। ତ ଏମିତିଆ ଦିଟା ସଂଖ୍ୟା କିଏ ହେଇଗଲେ? -6, -6 ଆଉ 2, ରାଇଟ୍? -6 into 2 -12 ଆଉ -6 ପ୍ଲସ୍ 2 ହେଇଗଲା ତମର -4। ବାସ୍, ଆମକୁ ୟାର ସାଇନ୍ ଚେଞ୍ଜ କରିବାର ଥାଏ। ଠିକ ଅଛି। ତ y ର ଭ୍ୟାଲୁ -2 କିମ୍ବା 6 ହେଇଯିବ। ଏଇଟା ମୁଁ ଦ୍ୱିଘାତ ସମୀକରଣ ପଢେଇଲା ବେଳେ ବହୁତ ଡିଟେଲଲି ସର୍ଟକଟ୍ସ ଗୁଡା ଡିସ୍କସନ କରିସାରିଛି। ଠିକ ଅଛି। ତ ଯଦି ତମେ ଭିଡିଓସ୍ ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ମିଳିଯିବ କିମ୍ବା ଏଇଠି I ବଟନରେ କ୍ଲିକ୍ କରିକି ମଧ୍ୟ ତମେମାନେ ଦେଖିପାରିବ। Next, moving on to question number 10. କହିଛି ଦର୍ଶାଅ ଯେ ଏ ବି ସି ଯାହାର ସ୍ଥାନାଙ୍କ ଗିଭେନ୍ ଅଛି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ତ ଯଦି ଏ, ବି ଆଉ ସି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରୁହନ୍ତି, ତାହେଲେ AB plus BC is equals to AC ହୁଏ, ରାଇଟ୍? ତ ଏଇଟା ହିଁ ଆମକୁ ଏଇଠି ପ୍ରମାଣ କରିବାର ଅଛି। ତ ଫର୍ଷ୍ଟ ଆମେ AB calculate କରିନେବା। AB ହେଇଯିବ ତମର 1 minus 2, that is equals to 1 ର square plus again 1 minus 2, 1 ର square ର root over, which is equals to root 2 ବାହାରିଲା। ଠିକ ଅଛି। ଠିକ ସେମିତି BC is equals to root over of 2 minus 3 ମାନେ again 1 ର square plus 2 minus 3, again 1 ର square is equals to root 2। ତ AC କେତେ ହେଇଯିବ? AC is root over of 1 minus 3, that is equals to 2 ର square plus again 1 minus 3, that is equals to 2 ର square, which is equals to root over of 4 plus 4, that is equals to root 8। ଆଉ root 8 କୁ ଆମେ ଲେଖିପାରିବା 2 root 2। ତ ଏଇଠି root 2 plus 2, root 2 plus root 2 is nothing but 2 root 2। ତ ଏଇଠି ଆମେ ଦେଖିପାରିବା ଯେ ତମର AB plus BC କୁ ଯଦି ଆମେ ଆଡ୍ କରିବା, we will get AC। ତ ABC ତମର ଗୋଟିଏ ସରଳ ରେଖାରେ ରହିବ। ଠିକ ଅଛି। ସିମିଲାରଲି କ୍ୱେଶ୍ଚନ ନମ୍ବର 11 ରେ କହିଛି ABC ବିନ୍ଦୁତ୍ରୟ ଏକ ରେଖୀୟ, ଏଇଟା ବି ଆମକୁ ଦର୍ଶେଇବାର ଅଛି। ଠିକ ଅଛି। ତ ଏଇ ଜାଗାରେ ବି ମୁଁ ଫର୍ଷ୍ଟ AB କାଢି ନେବି। AB ହେଇଯିବ ତମର 1 minus minus 1, that is equals to 2 ର square plus 4 minus 6, again minus 2 ର square ର root over, which is equals to root 8, which is 2 root 2. Then BC ଯଦି ଆମେ କାଢିବା, BC is equals to minus 1 minus 2 ମାନେ 3 ର square plus 6 minus 3, again 3 ର square ର root over, which is equals to root over 18। ଠିକ ଅଛି। ତ AC is equals to, then AC is equals to root over of କେତେ ହେଇଗଲା? 1 minus 2 ମାନେ 1 ର square plus 4 minus 3, again 1 ର square ର root over, which is equals to root 2। ତ again ଯଦି ଆମେ root 18 କୁ ଆମେ ଲେଖିପାରିବା root over of 9 into 2, so this is nothing but 3 root 2। ତ ଏଇଠି ଆମେ ଦେଖିପାରିବା ଯଦି ଆମେ AB ଆଉ AC କୁ ଆଡ୍ କରିବା, right? If you add AB plus AC, then we are getting BC। Root 2 plus 2 root 2, 3 root 2 ନା ନାହିଁ, ରାଇଟ୍? ତ ଏବେ ତମର କିଏ କିଏ ଏକ ସରଳରେଖାରେ ରହିବେ ନା ତମର BAC, ଏମାନେ ଗୋଟିଏ ସରଳରେଖାରେ ରହିବେ, କାହିଁକିନା BA plus AC ହେଇଯାଉଛି ତମର BC। ଠିକ ଅଛି। Next, moving on to question number 12। କହିଛି ପ୍ରମାଣ କର ଯେ ଏଇ ବିନ୍ଦୁତ୍ରୟ ଏକରେଖୀୟ ଓ 1, 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ। ତ ଫାର୍ଷ୍ଟ ଆମେ ଦେଖିବା ଯେ ଏଇ ତିନିଟା ବିନ୍ଦୁ ତମର ଏକ ରେଖୀୟ ନା ନାହିଁ। ଠିକ ଅଛି। ତ ସପୋଜ ୟାକୁ ମୁଁ A B C ନାମକରଣ କରିଦେଲି। ଏବେ ଆମେ AB ଯଦି କାଢିବା, AB is equals to 1 minus 2, that is equals to 1 ର square plus 0 minus minus 3, ମାନେ 3 ର ସ୍କୋୟାର ର root over, which is equals to root over 10। Again BC ଯଦି ଆମେ ବାହାର କରିବା, BC is equals to 2 minus minus 1, ମାନେ 3 ର square plus minus 3 minus 6 equals to 9 ର square ର root over, which is equals to 9 plus 81 ର root over, which is again root 90। Again ଯଦି ଆମେ AC calculate କରିବା, AC is equals to 1 minus minus 1, ମାନେ 2 ର square plus 0 minus 6, यानी 6 ର square ର root over, which is equals to 4 plus 30, which is ଅଛି। ତ root 90 କୁ ଆମେ କଣ ଲେଖିବା? Is nothing but 10 ନା ନାହିଁ? ତ ଇଏ ହେଇଗଲା ତମର 3 root 10। ଠିକ ଅଛି। ତ ସିମିଲାରଲି root 40 କୁ ଆମେ ଲେଖିପାରିବା root over 4 into 10। ତ 4 ର root over ହେଇଯିବ ତମର root 2, ରାଇଟ୍? ତ 2 root 10 ହେଇଗଲା ତମର root 40 ର ଭ୍ୟାଲ୍ୟୁ। ତ ଏବେ ଯଦି ଆମେ ଅବଜର୍ଭ କରିବା, ତାହେଲେ suppose if I add AB plus AC, ମାନେ ଯଦି ଆମେ root 10 କୁ 2 root 10 ସାଙ୍ଗରେ ଆଡ୍ କରିବା, we will get 3 root 10, that is equals to BC। ତ ସିମ୍ପଲି ଆମେ ଲେଖିପାରିବା, ଯଦି ଆମେ AB plus AC କୁ ଆଡ୍ କରିବା, ତାହେଲେ ତମର BC ପାଉଛେ। ତ କୋଉ ତିନିଟା ଯାକ ବିନ୍ଦୁ ଗୋଟେ ସରଳରେଖା ରହିବେ? ଏଇଟା ମଝିରେ ରହିବ, ରାଇଟ୍? ତ BAC, BA plus AC ତମର BC ହଉଛି। ତ ଏ ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଝିରେ ରହିବ, ମଧ୍ୟବର୍ତ୍ତୀ ଅଟେ। ଏଇଟା ଆମେ ପ୍ରମାଣ କରିଦେଲେ। ଠିକ ଅଛି। ତାପରେ next, moving on to question number 13। କହିଛି x ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5, 4 ଓ -2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମ ଦୂରବର୍ତ୍ତୀ ହେବ। ଠିକ ଅଛି। ତ ଫାର୍ଷ୍ଟ ଅଫ ଅଲ୍ ଯଦି ଆମେ x ଅକ୍ଷ ଉପରେ ଗୋଟେ ବିନ୍ଦୁ ନେବା, ତାହେଲେ ୟାର ସ୍ଥାନାଙ୍କ କିପରି ହେଇଯାଏ ନା x, 0 ନାହିଁ, ତାର y କୋଅର୍ଡିନେଟଟା 0 ହେଇଯାଏ। ତ ଆମକୁ x ର ଭ୍ୟାଲ୍ୟୁ ଏଠି କାଢିବାର ଅଛି। ସପୋଜ ଯଦି ଆଉ ଗୋଟେ ବିନ୍ଦୁ ଅଛି ତମର 5, 4 ଆଉ -2, 3, ଏ ଦିଟା ବିନ୍ଦୁ ଠାରୁ ଏ ବିନ୍ଦୁର ଦୂରତା ସମାନ। ମାନେ ସପୋଜ ଯଦି ୟାକୁ ମୁଁ ଜଏନ କରିଦେଲି ଏମିତି, ଆଉ ୟାକୁ ମୁଁ P ନାମକରଣ କରିଦେଲି, ଆଉ ଏଇ ବିନ୍ଦୁକୁ A ଆଉ B ନାମକରଣ କରିଦେଲି, ତାହେଲେ ଏଠି ଆମକୁ ଗିଭେନ ଅଛି ଯେ PB ଓ PA ର ଦୈର୍ଘ୍ୟ ହଉଛି ସମାନ। B ବିନ୍ଦୁର ସ୍ଥାନାଙ୍କ ସପୋଜ ହେଇଗଲା ତମର 5 ଆଉ 4, ଆଉ A ବିନ୍ଦୁର ସ୍ଥାନାଙ୍କ ହେଇଗଲା -2, 3। ଠିକ ଅଛି। ତ ଯଦି ତମର PA is equals to PB ଅଛି, ତାହେଲେ ଆମକୁ x କୋଅର୍ଡିନେଟ ର ଭ୍ୟାଲ୍ୟୁ କାଢିକି ଦବାର ଅଛି। ତ ଯଦି PA is equals to PB, ତାହେଲେ ଏଠି ଆମେ କ୍ୟାଲକୁଲେଟ କରିପାରିବା ଯେ ତମର -2 minus x ର whole square plus 3 minus 0 ର ସ୍କୋୟାର, ମାନେ 3 ର ସ୍କୋୟାର ର root over is equals to PB କେତେ ହେଇଯିବ ନା x minus 5 ର ସ୍କୋୟାର ପ୍ଲସ୍ 4 ମାଇନସ୍ 0 ର ସ୍କୋୟାର ର ରୁଟ୍ ଓଭର। ଠିକ ଅଛି। ଦେଖ, ବୋଥ ସାଇଡ ଯଦି ଆମେ ସ୍କୋୟାରିଂ କରିନବା, ତାହେଲେ ରୁଟ୍ ଓଭର ସାଇନ୍ ଟା ହଟିଯିବ, ରାଇଟ୍? ତ ରୁଟ୍ ସାଇନ୍ ଟା ପଳେଇଲା। କିମ୍ବା ଆମେ ଏମିତି ଲେଖିପାରିବା ଯେ PA square is equals to PB square, ତାପରେ ରୁଟ୍ ସାଇନ୍ ଟା ହଟିଗଲା। ତ ଏଗେନ୍ -2 ମାଇନସ୍ x ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା, ମାଇନସ୍ ଯଦି ମୁଁ ମଲ୍ଟିପ୍ଲାଏ କରିଦେଲି, 2 ପ୍ଲସ୍ x ର ହୋଲ ସ୍କୋୟାର ବି ଲେଖିପାରିବା। ଠିକ ଅଛି। ନାଉ ଓପନିଂ ଦ ବ୍ରାକେଟ, ଇଏ ହେଇଯିବ ତମର 4 plus x square plus 4x plus 9 is equals to a minus b ର square, that is equals to x square plus 25 minus 10x plus 16। ଠିକ ଅଛି। ତ ଏଠି ତମର x square ଆଉ x square cancel ହେଇଗଲା। 25 plus 16 ଇଏ ହେଇଗଲା ତମର 41 minus 10x, ତାପରେ 4 plus 9 13, ତ 4x plus 13 is equals to 41 minus 10x। ତ ଯଦି 10x ଟା ଏପଟକୁ ଆସିଯିବ, ଇଏ ହେଇଯିବ ତମର 4x plus 10x is equals to 41 minus 13। ଠିକ ଅଛି। ତ ଇଏ ହେଇଗଲା ତମର 14x is equals to 40 minus 12, that is equals to 28। X is equals to 28 upon 14, which is equals to 2। ତ ଏଠି x ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ 2 ହେଇଯିବ। ତ ଆମର ଆନ୍ସର କେତେ ହେଇଯିବ? ଯେହେତୁ x ର ଭ୍ୟାଲୁ 2, ତାହେଲେ ପଏଣ୍ଟର ତାର ସ୍ଥାନାଙ୍କ ହେଇଯିବ 2, 0। ତ 2, 0 ହେଇଗଲା ଆମର final answer. Moving on to question number 14. କହିଛି ଯଦି ଓ ବିନ୍ଦୁଟା ମୂଳ ବିନ୍ଦୁ, ରାଇଟ୍, ଯାହାର ସ୍ଥାନାଙ୍କ 0 0 ଦିଆହେଇଛି, ଓ, ଏ, ବି ଏବଂ ସି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ତେବେ ଆମକୁ ଦର୍ଶେଇବାର ଅଛି ଯେ AB is equals to 2 into OC। ଠିକ ଅଛି, ତ ଫାର୍ଷ୍ଟ ଆମେ AB କାଢି ନେବା। AB is equals to କେତେ ହେଇଯିବ? A ଆଉ B, ତ 1 minus 3 ର square, that is equals to minus 2 ର ସ୍କୋୟାର, ୟାକୁ ସିମ୍ପଲି ଆମେ 2 ର ସ୍କୋୟାର ଲେଖିପାରିବା, plus 2 minus 8, that is equals to 6 ର ସ୍କୋୟାର ର ରୁଟ୍ ଓଭର। ତ ଇଏ ହେଇଗଲା ତମର 4 plus 36 ର root over, which is equals to root over 40. AB ର ଭ୍ୟାଲୁ ଆମେ କେତେ ପାଇଲେ? ରୁଟ୍ 40। ତାପରେ ଆମେ OC ର ଭ୍ୟାଲୁ କାଢିବା, ରାଇଟ୍? ଦେଖ, ଅବଜର୍ଭ କର ଯେ O ଟା ତମର ମୂଳ ବିନ୍ଦୁ, ଠିକ ଅଛି? ତ ଯଦି ମତେ OC କାଢିବାର ଅଛି, ତ simply I can find out by 3 square plus minus 1 ର square, that is equals to 1 ର ସ୍କୋୟାର। ତ ଇଏ ହେଇଗଲା ତମର 9 plus 1, that is equals to root over 10। ଠିକ ଅଛି, ତ ଯଦି ଆମେ 2 into OC କରିବା, 2 into OC is nothing but 2 root 10। ଆଉ ଯଦି root 40 is also 2 root 10। କିପରି? Root 40 କୁ ଆମେ ଲେଖିପାରିବା 4 into 10। ତ 4 ଟା ଯଦି root over ବାହାରକୁ ପଳେଇ ଆସିବ, ଇଏ ହେଇଯିବ 2 root 10। ତ ଯେହେତୁ ତମର 2 into OC is 2 root 10 ଆଉ AB ର ଭ୍ୟାଲୁ ବି 2 root 10, ତାହେଲେ ସିମ୍ପଲି ଏଠି ପ୍ରମାଣ ହେଇଗଲା ଯେ AB is equals to 2 into OC. Coming to the end of the video, ଏଇଟା ତମର ଅନୁଶୀଳନୀ 6 ର ଲାଷ୍ଟ କ୍ୱେଶ୍ଚିନ୍। କହିଛି ଗୋଟିଏ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇ ଦିଆହେଇଛି 0, 3 ଆଉ 4, 3। ହେଲେ ତୃତୀୟ ବିନ୍ଦୁର ସ୍ଥାନାଙ୍କ ଆମକୁ ସ୍ଥିର କରିବାକୁ କୁହାଯାଇଛି। ତ ଅବଭିୟସଲି ତୃତୀୟ ବିନ୍ଦୁକୁ ଆମେ ଏଜ୍ୟୁମ କରିନେବା, ଇଏ ହେଇଯିବ ତମର XY। ତ ସମବାହୁ ତ୍ରିଭୁଜ, ତ ସେଥିପାଇଁ ତମର AB ର ଦୈର୍ଘ୍ୟ, BC ର ଦୈର୍ଘ୍ୟ ଆଉ AC ର ଦୈର୍ଘ୍ୟ ସମାନ ହେଇଯିବ। AB is equals to BC is equals to AC। ଠିକ ଅଛି, ଏବେ ଦେଖ AB ତ ଆମେ ଆରାମସେ ବାହାର କରିପାରିବା। AB ବାହୁର ଦୈର୍ଘ୍ୟ ଆମେ ବାହାର କରିପାରିବା, କାହିଁକି ନା ଆମକୁ A point ବି ଜଣା ଅଛି, B point ବି ଜଣା ଅଛି। ତ 4 minus 0 ର square, that is equals to 4 ର square plus 3 minus 3 ର square, that is equals to 0 ର square root over, which is equals to 4। ତ AB ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ ନା 4 ଏକକ, ରାଇଟ୍? ତ BC suppose କରିନିଅ, ଏବେ ମୁଁ ଟ୍ରାଏ କରିବି ବାହାର କରିବାକୁ ଯେ BC। ତ BC କେତେ ହେଇଯିବ? 4 minus x ର whole square, 4 minus x ର whole square plus 3 minus y ର ହୋଲ ସ୍କୋୟାର ର ରୁଟ୍ ଓଭର। ଏବେ ଯେହେତୁ AB ର ଦୈର୍ଘ୍ୟ ଆଉ BC ର ଦୈର୍ଘ୍ୟ ସମାନ ଅଛି, ରାଇଟ୍? ତ ଏଇଠୁ ଆମେ କହିପାରିବା ଯେ 4 minus x ର whole square plus 3 minus y ର whole square is equals to ୟାର root over is equals to 4। ତ ରୁଟ୍ ଓଭର ଯଦି ବୋଥ ସାଇଡ୍ ରେ ମୁଁ ସ୍କୋୟାରିଂ କରିନେଲି, ତାହେଲେ ଇଏ ହେଇଯିବ ତମର 4 ର square, which is equals to 16, right? ତ ଏବେ ଯଦି ଆମେ ବ୍ରାକେଟ ଓପନ କରିବା, a minus b ର ହୋଲ ସ୍କୋୟାର, ଏପଟେ ବି a minus b ର ହୋଲ ସ୍କୋୟାର ପଡିବ, ଇଏ ହେଇଯିବ a square ମାନେ 16 plus x square minus 8x plus 9 plus y square minus 6y is equals to 16। 16 ଆଉ 16 ତ କ୍ୟାନସେଲ ହେଇଗଲା। ତ ଏଠି ଆମେ ଗୋଟେ ଇକ୍ୱେସନ ପାଇବା ଯେ x square minus 8x plus y square minus 6y plus 9 is equals to 0। ତ ସପୋଜ କରନା ୟାକୁ ମୁଁ ଇକ୍ୱେସନ 1 ଦେଇଦେଲି। ଠିକ ଅଛି, ଦେଖ ଆମେ BC ବାହାର କରିକି ଗୋଟେ ଇକ୍ୱେସନ ପାଇଲେ, ଠିକ ସେମିତି AC ରୁ ବି ଆମେ ଗୋଟେ ଇକ୍ୱେସନ ପାଇବା। ଠିକ ଅଛି, ତ ଦେଖ AC ଯଦି ମୁଁ ବାହାର କରିବି, AC is equals to x minus 0 ର square, that is equals to x square plus y minus 3 ର whole square ର root over ନା ନାଇଁ? ଏବେ AB ର ଦୈର୍ଘ୍ୟ ଯାହା, AC ର ଦୈର୍ଘ୍ୟ ବି ସେମ୍, ରାଇଟ୍? ତ AB ର ଦୈର୍ଘ୍ୟ ଆମେ ଅଲରେଡି 4 କ୍ୟାଲକୁଲେଟ କରିସାରିଛେ, ତ ଏତିକିର ଭ୍ୟାଲୁ ବି କେତେ ହେଇଯିବ? 4। ତ ବୋଥ ସାଇଡ୍ ରେ ଯଦି ମୁଁ ସ୍କୋୟାରିଂ କରିନେବି, ଇଏ ହେଇଯିବ ତମର x square plus y minus 3 ର whole square is equals to 16। ଠିକ ଅଛି, ତ ଏବେ ଯଦି ଆମେ ବ୍ରାକେଟ ଓପନ କରିକି ଲେଖିବା, ଇଏ ହେଇଯିବ ତମର x square plus y square plus 9 minus 6y is equals to 16। ତ 16 ଯଦି ଏପଟକୁ ପଳେଇ ଆସିଲା, ଇଏ ହେଇଯିବ ତମର x square plus y square minus 6y minus 7 is equals to 0। ତ ସପୋଜ କରିନିଅ ଏବେ ମୁଁ ଇକ୍ୱେସନ 2 ନାମକରଣ କରିଦେଲି ୟାର। ତ ଯେହେତୁ ଏଇଟା ତମର ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଏଇଠି ଏଇ ଦିଟା ବାହୁ ମାନେ BC ବାହୁ ଆଉ AC ବାହୁ ଏମାନେ ବି ପରସ୍ପର ସମାନ ହେବେ ନା ନାଇଁ? ମାନେ ଇନ ସର୍ଟ ଇକ୍ୱେସନ 1 ଆଉ ଇକ୍ୱେସନ 2 ବି ଇକ୍ୱାଲ ହେଇଯିବ, ରାଇଟ? ତ ଏବେ ମୁଁ କଣ କରୁଛି, ଏ ଦିଟା ଇକ୍ୱେସନ କୁ ଇକ୍ୱାଲ କରିକି ଲେଖି ନେଉଛି। ତ ଇଏ ହେଇଗଲା ତମର x square minus 8x plus y square minus 6y plus 9 is equals to x square plus y square minus 6y minus 7। ଏଠି ଦେଖ, ତମର x square x square ସାଙ୍ଗରେ କ୍ୟାନସେଲ ହେଇଗଲା, ତାପରେ y square ଆଉ y square ବି କ୍ୟାନସେଲ ହେଇଗଲା। And the most importantly ଏଠି minus 6y minus 6y ଯେହେତୁ ବୋଥ ସାଇଡ ଅଛି, ଇଏ ବି ତମର କ୍ୟାନସେଲ ହେଇଗଲା। ତ ଇଜିଲି ଯେହେତୁ ବହୁତ ସାରା ଜିନିଷ କ୍ୟାନସେଲ ହେଇଗଲା, ଏଠି ଆମେ ପାଇଯିବା ଯେ minus 8x is equals to minus 7, 9 ଟା ଆର ପଟକୁ ଗଲେ minus 9। ତ 8x is equals to 16। ତ x ର ଭ୍ୟାଲୁ ଆମେ ପାଇଗଲେ 16 upon 8, which is equals to 2। ଠିକ ଅଛି, ତ x ର ଭ୍ୟାଲୁ ଆମେ କେତେ ପାଇଲେ? 2 ପାଇଲେ। ତ ଏବେ x ର ଭ୍ୟାଲୁ କୁ ମୁଁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପୁଟ୍ କରିକି y ର ଭ୍ୟାଲୁ କାଢିବାକୁ ଟ୍ରାଏ କରିବି। ଠିକ ଅଛି, ତ ସପୋଜ କରିନିଅ ମୁଁ ଇକ୍ୱେସନ 2 ରେ x ର ଭ୍ୟାଲୁ 2 ପୁଟ୍ କରିଦଉଛି। ତ ଇଏ ହେଇଯିବ x ର ସ୍କୋୟାର ମାନେ 4 plus y square minus 6y minus 7 is equals to 0। ତ ଇଏ ହେଇଗଲା y square minus 6y, 4 minus 7 is equals to minus 3 equals to 0। ତ ଏବେ ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ। ତ ଏଇ ଦ୍ୱିଘାତ ସମୀକରଣକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆମେ y ର ଭ୍ୟାଲ୍ୟୁ ଇଜିଲି ଫାଇଣ୍ଡ ଆଉଟ କରିପାରିବା। ତ ଦେଖ, ଏଇଟା ଉତ୍ପାଦକୀକରଣରେ ତ ହବନି, ତ ସିଧା ମୁଁ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି y ର ଭ୍ୟାଲ୍ୟୁ କାଢିବାକୁ ଟ୍ରାଏ କରୁଛି। ତ y ର ଭ୍ୟାଲ୍ୟୁ କାଢିବା ପାଇଁ ଦ୍ୱିଘାତ ସୂତ୍ର, just for a recall, minus b plus minus root over of b square minus 4ac by 2a ହେଇଥାଏ, ରାଇଟ୍? ତ y ର ଭ୍ୟାଲୁ ଆମେ ପାଇବା ମାଇନସ୍ b ମାନେ minus of minus 6, which is equals to 6 plus minus root over b square ମାନେ 6 ର square, that is equals to 36, minus 4 into 1 into 3, 1 into minus 3, ତ ଇଏ ଜାଗାରେ ତମର ପ୍ଲସ୍ ହେଇଯିବ, divided by 2a, that is equals to 2। ତ ଇଏ ହେଇଗଲା ତମର 6 plus minus root over of 36 plus 12 divided by 2. So this is going to be 6 plus minus root over of 48 by 2. ତ 48 କୁ ଆମେ ଲେଖିପାରିବା 12 into 4, right? 12 into 4 ଲେଖିପାରିବା। ତ ଇଏ ହେଇଯିବ ତମର 6 plus minus 2 root 12 divided by 2। ଠିକ ଅଛି, ତ ଏଗେନ୍ ଯଦି ମୁଁ ନ୍ୟୁମେରେଟର ରୁ 2 କମନ ନେଇଯିବି, ଇଏ ହେଇଯିବ ତମର 2 into 3 plus minus root 12 divided by 2 ହବ। ତ 2 ଯଦି କ୍ୟାନସେଲ ହେଇଗଲା, ଆମେ ପାଇବା y ର value, y is nothing but 3 plus minus root 12 କୁ ଏଗେନ୍ ଆମେ ଲେଖିପାରିବା 2 root 3। ଠିକ ଅଛି, ତ x ର ଭ୍ୟାଲୁ ଆମେ ପାଇଲେ 2 ଆଉ y ର ଭ୍ୟାଲୁ ଆମେ ପାଇଲେ 3 plus minus 2 root 3। ତ ତମର C ବିନ୍ଦୁର ସ୍ଥାନାଙ୍କ xy ଥିଲା, ତ C ବିନ୍ଦୁର ସ୍ଥାନାଙ୍କ ହେଇଯିବ ତମର 2 comma 3 plus minus 2 root 3. So this is our final answer. ଠିକ ଅଛି, ତ at the end of the video, as usual, ଆମ ପାଖରେ ଗୋଟେ ହୋମୱାର୍କ କ୍ୱେଶ୍ଚିନ୍ ଅଛି। ଏଗେନ୍ ଏଇ କ୍ୱେଶ୍ଚିନ୍ ତମର ଆନୁଆଲ ଏକ୍ସାମ 2024 ରେ ଆସିଥିବା କ୍ୱେଶ୍ଚିନ୍। ଠିକ ଅଛି, କହିଛି ଗୋଟିଏ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 4, 1, 1, 1 ଓ 3, 5 ହେଲେ ଏହା କେଉଁ ପ୍ରକାରର ତ୍ରିଭୁଜ ଆମକୁ ପଚାରିଛି। ଅପସନ ସମକୋଣୀ ସମଦ୍ୱିବାହୁ, ବିଷମବାହୁ, ସମଦ୍ୱିବାହୁ ବା ସମକୋଣୀ ତ୍ରିଭୁଜ। ତ ୟାର ଆନ୍ସର ତମମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ। And if you are new to this channel, then please subscribe to my channel, and thank you for watching. Stay tuned for the next video.